ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ରଥଯାତ୍ରା ଶ୍ରୀ ଗୁଣ୍ଡିଚାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି ସେହି ରଥଯାତ୍ରା ଦେଖିବା ପାଇଁ। ଏପଟରେ ମଧ୍ୟ ଆପଣ ରଥଯାତ୍ରା ଦେଖୁଛନ୍ତି, ସାବିତ୍ରୀଙ୍କର ରଥଯାତ୍ରା ମଧ୍ୟ ଦେଖୁଛନ୍ତି, ଶନିବାର ରବିବାର ବି ଦେଖୁଛନ୍ତି ଏବଂ ଆମର ଏବେ ବି ରଥଯାତ୍ରା ଚାଲିଛି। ତେଣୁ Savitri with her golden caravan, ସେଇ ସ୍ୱର୍ଣ୍ଣାଭ ରଥରେ ଚଢ଼ିକିରି ଯାଉଛନ୍ତି। ଯାହା ବି ହଉ, ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ନିଶ୍ଚେତନାର ସେହି ସିଂହାସନ କେତେ ଦୂର, କେତେ ଦିନ ଯାଏ ସୁରକ୍ଷିତ। ଟପିକର ଆମେ ଯାହା ଆଲୋଚନା କରିବା ତାହା ହେଉଛି ନିଶ୍ଚେତନାର ସିଂହାସନଟି କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ, ତାହାରି ଉପରେ ଆମେ ଆଲୋଚନା କରିବା, ଦେଖିବାକୁ ଚେଷ୍ଟା କରିବା। ପେଜ 18, 18 ପୃଷ୍ଠା ହେଉଛି 18, ତାକୁ ଆମେ ଆଲୋଚନା କରିବା। ଏବଂ the throne of the inconscient safe. Thus is the throne of the inconscient safe. ନିଶ୍ଚେତନାର ସିଂହାସନ ସୁରକ୍ଷିତ କାହିଁକି ହେଇଛି, ନିଶ୍ଚେତନା ଏପର୍ଯ୍ୟନ୍ତ ଯାଇନାହିଁ କାହିଁକି, ତାର କଣ୍ଡିସନ କଣ, ଆମେ ତାକୁ ପଢିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଚାରୋଟି ଲାଇନ ଲେଖୁଛନ୍ତି, ଆମେ ତାକୁ ଦେଖିବା। ପେଜ 18, 18 ପୃଷ୍ଠା। Thus is the throne of the inconscient safe. ନିଶ୍ଚେତନାର ସିଂହାସନ ସୁରକ୍ଷିତ ହୋଇକି ରହିଛି। କାରଣ କାହିଁକି? ଆପଣ ନିଶ୍ଚେତନାରୁ ତ ବାହାରିବାକୁ ଚାହିଁଲେ ଆପଣ ବାହାରିବେ, ନିଶ୍ଚେତନାରୁ ତ ବାହାରିବାକୁ ଚାହୁଁନାହାନ୍ତି, ତାରି ଭିତରେ ପଡ଼ିକି ରହିବାକୁ ଚାହୁଁଛନ୍ତି। ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ ହେଁସ କାହିଁ ପାଇଁ ପଡ଼ିବା। ତେଣୁ ଆମକୁ ତ ଭଲ ଲାଗୁଛି, ତାରି ଭିତରେ ଆମେ ପଡ଼ିକି ରହିଛୁ, ସେଇ ନିଶ୍ଚେତନା ଭିତରେ ପଡ଼ିକି ରହିଲେ ଆମକୁ ତ ସୁବିଧା ହଉଛି। ତାପରେ କହୁଛନ୍ତି, while the tardy coilings of the aeons pass and the animal browses in the sacred fence and the gold hawk can cross the skies no more. ଏଇ ତିନିଟା କଣ୍ଡିସନ ଯେପର୍ଯ୍ୟନ୍ତ ରହୁଥିବ, ଆଉ ଥରେ ଆପଣଙ୍କୁ କହୁଛି, ଏଇ ତିନିଟା କଣ୍ଡିସନ ଯେପର୍ଯ୍ୟନ୍ତ ରହୁଥିବ ଆମେ ଆଲୋଚନା କରିବା। ପ୍ରଥମେ ହଉଛି କଣ? Tardy coilings of the aeons pass. Second, animal browses in the sacred fence. Third, gold hawk can cross the skies no more. Gold hawk ଯୋଉ ଏଠି କହିଛନ୍ତି, ଆପଣ ନିଶ୍ଚିତ ଭାବରେ ବହି ଥିବ, ପଢୁଥିବେ, ପେଜ 18। ସେ ଗୋଲ୍ଡ ହକ୍ ହଉଛି କଣ ନା ଆତ୍ମାର ପ୍ରତୀକ। ତେଣୁ ଯାହା ଆମେ ପଢିଲେ ତାକୁ ଟିକେ ଦେଖିଦେବା, ତାପରେ ଆମେ ଗଭୀର ଅର୍ଥ ଭିତରକୁ ପ୍ରବେଶ କରିବା। ଯେ ପର୍ଯ୍ୟନ୍ତ ଯୁଗ ଯୁଗାନ୍ତରର ମନ୍ଥର ସର୍ପିଳ ଧାରା ଖୋଲି ଖୋଲି ଚାଲିଥିବ, ଯୁଗ ଯୁଗାନ୍ତରର ମନ୍ଥର ସର୍ପିଳ ଧାରା, ଆଜି ନୁହେଁ, ଏ ଯୋଉ ମନ୍ଥର ହେଇଛି ଆଜି ନୁହେଁ, ଯୁଗ ଯୁଗ ଧରିକି ଯୋଉ ମନ୍ଥର ସର୍ପିଳ, ସିଧା ନୁହେଁ, ସାପ ଭଳିଆ ବଙ୍କା ବଙ୍କା ହେଇକିରି ଧାରା ଖୋଲି ଖୋଲି ଚାଲିଥିବ। ସେକେଣ୍ଡ ହଉଛି ପଶୁଟି ପୁଣ୍ୟ ମନ୍ଦିରର ବେଢ ଭିତରେ ତାର କଣ ହଉଥିବ, ଚାରା ଚୋବାଇ ଚାଲିଥିବ, ସେ ବାହାରୁ ନଥିବ। ପଶୁଟା କଣ ହେଇଛି, ତାର ଧର୍ମ ହଉଛି କଣ ନା ଚାରା, ଗଛ, ଘାସ ଖାଦ୍ୟ ଖାଉଥିବ। କୋଉଠି ନା ମନ୍ଦିର ଭିତରେ। ତେଣୁ ତା ଭିତରୁ ସେ ବାହାରିବନି, ଖାଦ୍ୟ ତ ଅଛି, ମୁଁ କାହିଁକି ବାହାରିବି। ଥାର୍ଡ ହଉଛି କଣ୍ଡିସନ ହଉଛି କଣ, ଭିତରର ଆତ୍ମାରୂପୀ ସୁବର୍ଣ୍ଣ ବିହଙ୍ଗ, ଗୋଲ୍ଡ ହକ୍, ଆତ୍ମାରୂପୀ ସୁବର୍ଣ୍ଣ ବିହଙ୍ଗ ଆକାଶରେ ଉଡି ପାରୁନଥିବ। ଏଇ ତିନିଟା କଣ୍ଡିସନ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବ, ସେ ପର୍ଯ୍ୟନ୍ତ କଣ ହେଇଥିବ ନା ନିଶ୍ଚେତନାର ସିଂହାସନଟି ସୁରକ୍ଷିତ। କାରଣ ଆପଣ ତ ଜାଣିନାହାନ୍ତି ସେ ବାଟ କୋଉଠି, ବାହାରିବା ପାଇଁ ତ ଆପଣ ବାଟ ଖୋଜୁନାହାନ୍ତି। ତେଣୁ ଆପଣ ଜୀବନ ସାରା, ଏଇ ଜନ୍ମ ନୁହେଁ, କେତେ ଜନ୍ମ ଚାଲିଯିବ ଠିକ ନାହିଁ, ଆପଣ ତା ଭିତରୁ ବାହାରି ପାରୁନଥିବେ କି ବାହାରିବାର ପ୍ରୟାସ ମଧ୍ୟ କରୁନଥିବେ। ଏଇ ହଉଛି ନିଶ୍ଚେତନାର ସିଂହାସନ, ସେ ତାର ଆରାମରେ ଅଛି, ମତେ ତ କେହି ଡିଷ୍ଟର୍ବ କରିବାକୁ ଆସୁନାହାନ୍ତି, ମୋର ପ୍ରୋବ୍ଲେମ କଣ ଅଛି। ଯଦି ଥରେ କିଏ ଆସନ୍ତା, ରିଭୋଲ୍ଟ କରନ୍ତା, ବାହାର କରିଦିବାକୁ ଚେଷ୍ଟା କରନ୍ତା, ତାହେଲେ ଯାହା ହୁଅନ୍ତା, କିନ୍ତୁ ଏସବୁ ଜିନିଷ କେହି ଆସୁନାହାନ୍ତି। ଯାହା ହଉ, ଆମେ ଆଲୋଚନା ବିଷୟବସ୍ତୁକୁ ଯିବା। ରଥଯାତ୍ରା, ଯେତେବେଳେ ରଥଯାତ୍ରା କଥା ଆପଣ ଚିନ୍ତା କରନ୍ତି, କହୁଛନ୍ତି କଣ, ବାମନମ ରଥେଷୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଭବତେ। ତେଣୁ ଯେତେବେଳେ ସେଇ ରଥରେ ଯେତେବେଳେ ବାମନଙ୍କୁ ଦେଖିବେ, ଯେତେବେଳେ ଆପଣ ସେଇ ଜଗତର ନାଥ ଜଗନ୍ନାଥକୁ ଦେଖିବେ, ସେତେବେଳେ ଆଉ ପୁନର୍ଜନ୍ମର ଆବଶ୍ୟକତା ନାହିଁ। ରଥେଷୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ସେଇ ଯୋଉ ରଥଯାତ୍ରା ଆପଣ ଚାଲିବେ, ତିନି ଜଣ ଆସିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କାଲି ଆପଣଙ୍କ ପାଇଁ ବାହାରିବେ। ସବୁଦିନ ମଣିଷ ଯାଉଥିଲେ ଭଗବାନଙ୍କ ପାଖକୁ ଦେଖିବା ପାଇଁ, ବାହାର ଯାଉଥିଲା ଭିତରକୁ, ସରାଉଣ୍ଡିଂ ଯାଉଥିଲା ସିଷ୍ଟମକୁ। ତେଣୁ ବର୍ତ୍ତମାନ କଣ ହବ ନା ସିଷ୍ଟମ ବାହାରି ଆସିବ ସରାଉଣ୍ଡିଂକୁ।
ଭଗବାନ ପଳେଇ ଆସିବେ ଦର୍ଶନ କରିଦେବା ପାଇଁ। ଆଉ କଣ ହବ ନା ଭିତରୁ ବାହାରକୁ ଆସିବେ। ବାହାରୁ ସବୁବେଳେ ଭିତରକୁ ଯାଉଥିଲେ, ବର୍ତ୍ତମାନ ଭିତରକୁ ଯାଉଛନ୍ତି ବାହାରିବା ପାଇଁ। କିଏ ସେ ନା ଯୋଉ ଜଗନ୍ନାଥ। ଜଗନ୍ନାଥଙ୍କର ସଂଜ୍ଞା ହଉଛି କଣ? ଯୋଉ ଜଗତର ନାଥ ଆପଣଙ୍କ ଭିତରେ ବସିଛନ୍ତି। ସେଇ ଜଗନ୍ନାଥଙ୍କର ରଥ, ଜଗନ୍ନାଥ କେବଳ ସେଇ ଜଗନ୍ନାଥ ମନ୍ଦିର ପୁରୀରେ ବସି ନାହାନ୍ତି, ସେଇ ଜଗନ୍ନାଥ ଆପଣଙ୍କ ଭିତରେ ବସିଛନ୍ତି, ସେ ବାହାରି ଆସିବେ। କିନ୍ତୁ ବର୍ଷ ସାରା ଆପଣ ଇନଆକ୍ଟିଭ ହେଇକରି ବସିଥିଲେ, ତାଙ୍କ ପାଖକୁ ଯାଉଥିଲେ, ବର୍ତ୍ତମାନ ସିଏ ଚାହୁଁଛନ୍ତି ବାହାରି ଆସିବା ପାଇଁ। ତେଣୁ ତାକୁ ଯେମିତି କହୁଛନ୍ତି, ଆସିକରି ପହଞ୍ଚିଲା ବେଳକୁ ଆପଣ ଦେଖୁଛନ୍ତି, ତାକୁ ଦେଖୁଛନ୍ତି, ବଡ ଚମତ୍କାର ଭାବରେ ଆପଣ ପ୍ରାର୍ଥନା କରୁଛନ୍ତି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରୋବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥ ଦେଖା କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଯିବେ, ଆପଣ ମଧ୍ୟ ଘରେ ବସିକରି ଦେଖିବେ। ଗୋଟିଏ ସ୍ପେଶାଲ ଏପିସୋଡ ଆମେ କେତେବେଳେ ଦେଖିବା, ତାକୁ ଆଜିର ଆଲୋଚନା ଭିତରକୁ ଆମେ ନବା ନାହିଁ। କିନ୍ତୁ ଏଇ ଜିନିଷ ସତ୍ୟ ଯେ ଜଗନ୍ନାଥ ଆଜି ରଥ ଉପରକୁ ଆସିବେ ଆସନ୍ତାକାଲି ଏବଂ ଆପଣମାନଙ୍କୁ ଭକ୍ତମାନଙ୍କୁ ଦେଖା କରିବା ପାଇଁ। ଭକ୍ତମାନେ ସବୁବେଳେ ଭଗବାନଙ୍କ ପାଖକୁ ଦୌଡୁଥିଲେ, ବେଳେ ବେଳେ କଣ ହେବ ନା ଭଗବାନ ମଧ୍ୟ ଭଗବାନ ଭକ୍ତମାନଙ୍କୁ ଆସିବେ, ଆପଣଙ୍କ ସହିତ ଲୀଳା କରିବେ, ସେ ଭକ୍ତ ଆପଣଙ୍କର ଦେଖିବେ ଏବଂ ତାରି ଭିତରେ ମଜ୍ଜି ରହିବେ। ଦେଖିବା ପାଇଁ କେବଳ ଆପଣଙ୍କର ହିନ୍ଦୁମାନେ ନୁହନ୍ତି, ସମସ୍ତ ସଚରାଚର ପୃଥିବୀରେ ଆସୁଛନ୍ତି, ଲୋକ ଆସୁଛନ୍ତି। ଆପଣମାନେ ଶୁଣିଥିବେ ଭକ୍ତ ସାଲବେଗ ଯାଇ ପହଞ୍ଚି ପାରୁନାହାନ୍ତି। 750 କୋଟ is not a joke. 750 କୋଷ ଚାଲି ନ ଜାଣଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି। କି ଚମତ୍କାର କଥା! ମୁଁ ଯାଇପାରୁନାହିଁ, ଅପେକ୍ଷା କରିଥା, ମୁଁ ତୋତେ ଯାଇକି ଦେଖିବି। ବଳରାମ ଦାସ ବେଶ୍ୟାସକ୍ତ ବ୍ରାହ୍ମଣ, ପ୍ରସିଦ୍ଧ ଲେଖକ, ଯୋଉ ଦାଣ୍ଡି ରାମାୟଣର ରଚୟିତା ଦେଖୁଛନ୍ତି ଆପଣମାନେ ଜାଣିଛନ୍ତି, ବେଶ୍ୟାସକ୍ତ। ତାଙ୍କୁ ଗଲା ବେଳକୁ ତାଙ୍କୁ ବାହାର କରିଦେଲେ, ଯାଇକିରି ସେଇ ରଥରେ ଟାଣିଦେଲେ। ସେଇଠି ଯାଇକିରି ବାଲୁକା ରଥ ତିଆରି କରି ଜଗନ୍ନାଥଙ୍କୁ ସ୍ଥାପନ କଲେ। ପ୍ରଭୁ, ମୁଁ କଣ ତତେ ଦେଖିପାରିବିନି? କିନ୍ତୁ ସେ ଏଇଆ ଜିନିଷ ହେଲା, ତାକୁ କଣ କଲେ ନା ସେ ରଥ ଚାଲିଲା, କିନ୍ତୁ ଇଏ ରଥ ବନ୍ଦ ହେଇଗଲା। ଭକ୍ତ ଦିନେ ଦିନେ କଣ ହଉଛି ନା ଭଗବାନ ମଧ୍ୟ ଭକ୍ତର ଦାସ ହେଇଯାଆନ୍ତି। ତେଣୁ ଭଗବାନ ମଧ୍ୟ ଆସିକରି ଲୀଳା କରନ୍ତି। ସେଇଭଳି ଏକ ଚମତ୍କାର ଦୃଶ୍ୟ ଆପଣମାନେ ଆସନ୍ତାକାଲି ଦେଖିବାକୁ ଚାହିଁବେ। କିନ୍ତୁ ଏବେ ଆମେ ଆସିଯିବା ଆମର ଯୋଉ ରଥ, ଆମେ ତାରି ଭିତରକୁ ପ୍ରବେଶ କରିବା ଏବଂ ଗତକାଲି ଆମେ ଯାହା ଦେଖିଥିଲେ ସେଇ ଜିନିଷ ସେଇଠାରୁ ଆମେ ଆଲୋଚନା ଆରମ୍ଭ କରିବା। କଣ କହୁଛନ୍ତି? ଏ ବର୍ଡ ବହୁତ ଗଭୀର ଭାବରେ କହିଲେ, ଜଗନ୍ନାଥଙ୍କୁ ତ ଆପଣ ଦେଖିବାକୁ ଯିବେ, ଦେଖିବେ, କଷ୍ଟ କରି ଯିବେ, ମାସ୍କ ପିନ୍ଧି ରଥ ଦଉଡ଼ି ଟାଣିବେ। ଏବେ ମଧ୍ୟ ଆମର ପ୍ରିନ୍ସିପଲ ହେଇଯାଇଛି, ଯୋଉଠି ଆମର ଦେବୀ ଦଳ ଯୋଉ ଇଏ ରଥକୁ ଟାଣିବେ, ମହିଳାମାନେ ଟାଣିବେ ଯୋଉ ସୁଭଦ୍ରାଙ୍କ ରଥକୁ ଏଇ ଚନ୍ଦ୍ରଶେଖରପୁର ଭୁବନେଶ୍ୱର ଏରିଆରେ, ତା ମଧ୍ୟ ନିୟମ ହେଇଯାଇଛି, ସେ ସବୁ ଟାଣିବେ। ଇଏ ସବୁ ବାହାରର ଜିନିଷ, ଭିତରକୁ ପ୍ରବେଶ କରନ୍ତୁ। ଯୋଉ ରଥ ହଉଛି ଏଇଠି ରହିଛି, ତା ଭିତରେ ଭଗବାନ ଆରୂଢ ହେଇକରି ବସିଛନ୍ତି। କିନ୍ତୁ ଭଗବାନଙ୍କୁ କଣ କରୁଛନ୍ତି? ଟାଣିବା ପାଇଁ କଣ କରୁଛନ୍ତି? ଭକ୍ତ ଟାଣିକରି ବାହାରକୁ ନବ। ସେଇଭଳି ଆପଣଙ୍କ ଭିତରେ ସେଇ ଜଗନ୍ନାଥ ବସିଛନ୍ତି ଆତ୍ମ ଚୈତ୍ୟ ସତ୍ତା ହେଇକରି। ଆପଣଙ୍କ ଦେହ ହଉଛି ଗୋଟିଏ ରଥ। ତେଣୁ ତାକୁ କଣ କରିବେ ନା ଟାଣିବେ ଆପଣ, କିନ୍ତୁ ଟାଣିବାକୁ ରାଜି ନୁହନ୍ତି, କିନ୍ତୁ ଜଗନ୍ନାଥଙ୍କ ରଥ ଦେଖିବାକୁ ଚାହୁଁଛନ୍ତି। ଅହମ୍ମଦାବାଦ ଯାଉଛନ୍ତି ଜଗନ୍ନାଥଙ୍କ ରଥ ଦେଖିବା ପାଇଁ, ଇସ୍କନ ରଥ ଦେଖିବା ପାଇଁ ଆମେରିକା ଚାଲି ଯାଉଛନ୍ତି, ସାରା ଗାଁ ଗାଁରେ ରଥ ଚାଲିଛି। କିନ୍ତୁ ଯୋଉ ରଥ ଆପଣଙ୍କ ଭିତରେ ଆସୀନ ହେଇଛନ୍ତି ସେଇ ଜଗତର ନାଥ, ତାଙ୍କୁ ଦେଖା କରିବାକୁ ଆପଣ ପ୍ରଚେଷ୍ଟା କରୁନାହାନ୍ତି। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ ଦ ଅନଫେଲ୍ଟ ସେଲ୍ଫ, ଅନୁଭବ ବି କରିପାରୁନାହାନ୍ତି। ଆପଣମାନଙ୍କର କିଛି ଜାଣିଛନ୍ତି, କିଛିଟା ଆପଣଙ୍କ ଭିତରକୁ ଆସିଲେଣି, କିନ୍ତୁ ନର୍ମାଲି କଣ ହେଇଛି, ଦ ଅନଫେଲ୍ଟ ସେଲ୍ଫ ୱିଦିନ୍, ଆପଣମାନଙ୍କ ଭିତରେ ଯୋଉ ସତ୍ତା ଅଛନ୍ତି ଅନଫେଲ୍ଟ, ଅନୁଭବ କରିହେଉନି। Who is the guide, ଯିଏ ଆପଣଙ୍କୁ ଗାଇଡ କରିକି ନଉଛି। ଦ ଅନନୋନ୍ ସେଲ୍ଫ ଆବଭ, କୋଉଠି ନେଇକରି ପହଞ୍ଚିବ? ଅନନୋନ୍ ସେଲ୍ଫ ଆବଭ, ଉପରେ ସେ ଅଛନ୍ତି, ତାହାରି ପାଖରେ ନେଇକରି ପହଞ୍ଚିବ। Who is the goal, ସେଇ ହଉଛନ୍ତି ଲକ୍ଷ୍ୟସ୍ଥଳ। ତେଣୁ ଆପଣଙ୍କ ଭିତରେ ଜଗନ୍ନାଥ ବାହାରିବେ କୋଉଠୁ ନା ଶ୍ରୀମନ୍ଦିରରୁ ବାହାରିବେ। ତେଣୁ ଏଇଭଳିଆ ଶ୍ରୀମନ୍ଦିର କାଲି ଦେଖିବେ, ଓଡ଼ିଶା ସାରା ଭାରତ ସାରା ଶ୍ରୀମନ୍ଦିର ଦେଖିବେ, ତାଙ୍କରି ଭିତରୁ ବାହାରିକି ଆସୁଛନ୍ତି। ଶ୍ରୀ ମାନେ ହଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ମନ୍ଦିର। ତେଣୁ ଆପଣଙ୍କ ଭିତରେ ଶ୍ରୀ ଲକ୍ଷ୍ମୀ କହୁଛନ୍ତି, ଲକ୍ଷ୍ମୀ କୋଉଠି ନା ଆପଣଙ୍କ ଭିତରେ ଲକ୍ଷ୍ମୀ ଅଛନ୍ତି, ସୌନ୍ଦର୍ଯ୍ୟ ଅଛନ୍ତି, ଶାଶ୍ୱତୀ ଅଛି, ସଙ୍ଗତି ଅଛି, ସବୁ ଯାକ ଆରି ଭିତରେ ଅଛି, ସୌନ୍ଦର୍ଯ୍ୟ ଅଛି, ସୁଷମା ଅଛି। ତେଣୁ ସେଠି ଯେମିତି ଜଗନ୍ନାଥ ବାହାରିକି ଆସୁଛନ୍ତି ଶ୍ରୀମନ୍ଦିରକୁ, ଯିବେ କୋଉଠି ନା ମାସକରେ ବର୍ଷକରେ ଥରେ ଯିବେ ମାଉସୀ ମା ମନ୍ଦିରକୁ ଯିବେ। ଏଠି ମଧ୍ୟ ଠିକ ସେଇଭଳି ଅବସ୍ଥା ହେଇଛି। କୋଉଠୁ ଆସିକିରି ପହଞ୍ଚିବେ ନା ଆପଣଙ୍କ ଭିତରେ ହଉଛି ଶ୍ରୀମନ୍ଦିର। ବାହାରିକିରି କୋଉଠିକି ଯିବେ ନା ଲକ୍ଷ୍ୟସ୍ଥଳ, ସେଇଠି ଯାଇକିରି ପହଞ୍ଚିବେ। ନେଇକିରି ଯିବ କିଏ ସେ ନା ଏଠି ହଉଛି ରଥ, ଟାଣି ଟାଣିକିରି ନେଉଛନ୍ତି ଆପଣମାନେ ଭକ୍ତମାନେ। ଠିକ ସେଇଭଳି ଆପଣଙ୍କ ଭିତରେ ଯୋଉ ରଥ ଅଛି, ଯୋଉ ଜଗନ୍ନାଥ ଅଛନ୍ତି, ଅନଫେଲ୍ଟ, ଏପର୍ଯ୍ୟନ୍ତ ତାଙ୍କୁ ଅନୁଭବ କରିନାହାନ୍ତି, ବାହାର ରଥ ଉପରେ ଚିନ୍ତା କରିଛନ୍ତି।
ଏଇ ଯୋଉ ସାବିତ୍ରୀଙ୍କ ରଥ କଥା ଚିନ୍ତା କଲେ ମଧ୍ୟ ଆପଣ ଯେତେବେଳେ ଘାବରେଇ ଯାଉଛନ୍ତି, କିନ୍ତୁ ସବୁବେଳେ ପାଠ ପଢୁଛନ୍ତି ଶନିବାର ରବିବାର। ବର୍ତ୍ତମାନ ଆପଣ ଯୋଉ କ୍ୱେଷ୍ଟ ଚାଲିଛି, ତା ଦେହରେ ସାବିତ୍ରୀଙ୍କ ଯୋଉ ନିୟତି ରଥ ଚାଲୁଛି, ତାକୁ ଆପଣମାନେ ପଢୁଛନ୍ତି। ଏଠି ମଧ୍ୟ ଇସ୍ୟୁ, ଦ ଇସ୍ୟୁ ଯୋଉ ପେଜ 18 ପର୍ଯ୍ୟନ୍ତ ଆସିଲେଣି, ସେଠି ମଧ୍ୟ ସାବିତ୍ରୀଙ୍କର ନିୟତି ରଥ ଚାଲୁଛନ୍ତି। କାହାକୁ ନା ସତ୍ୟବାନକୁ ଖୋଜିବା ପାଇଁ ଯାଉଛନ୍ତି। ସେଇଭଳିଆ ରଥ ଆପଣଙ୍କ ଭିତରେ ହଉଛି ଶ୍ରୀମନ୍ଦିର। କହୁଛନ୍ତି କାହିଁକି ଶ୍ରୀମନ୍ଦିର? ମୁଁ ମନରୁ କହୁନାହିଁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନିଜେ ସତ୍ୟବାନ କହୁଛନ୍ତି, "Enter into my heart thy chamber and thy shrine." କିଛି ସମୟ ପୂର୍ବରୁ ଆପଣଙ୍କ ପାଖକୁ ସେ ଟକ୍ଟା ଯାଇଛି, ଓଡ଼ିଆ ଟକ୍ଟା, 11 ମିନିଟ୍ 12 ମିନିଟ୍ର ଟକ୍ଟା ଯାଇଛି। ସେଥିର ପ୍ରଥମ ତିନୋଟି ଲାଇନ୍, ଚାରୋଟି ଲାଇନ୍ ଭିତରେ ଏଇ ଜିନିଷ ଆଲୋଚନା ହେଇଛି। "Enter into my heart thy chamber and thy shrine." ହେ ମା, ହେ ମୋର ଆତ୍ମା, ତୁମେ ମୋର ହୃଦୟ ଭିତରକୁ ପ୍ରବେଶ କର, ହୃଦୟ କେନ୍ଦ୍ରକୁ ପ୍ରବେଶ କର। ଏ ହୃଦୟଟା କଣ ନା thy chamber and thy shrine, ସେଇ ହଉଛି ତୁମର ମନ୍ଦିର, ସେଇ ହଉଛି ତୁମର ଗୃହ, ସେଇ ହଉଛି ତୁମର ନିଳୟ। ତେଣୁ ଏଇ ଆରି ଭିତରେ ମା ରହିଛନ୍ତି। ମା କହୁଛନ୍ତି, ତୁମର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ। ସେଇ ଯୋଉ ମନ୍ଦିର, ମନ୍ଦିର ତ ବାଟରେ ଦେଖାଯାଉଛି, ଆପଣ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଯୋଉ ଅଦେଖା ମନ୍ଦିର ଅଛି, ସେଇ ମନ୍ଦିର ଭିତରୁ ବାହାରିବାକୁ ଆସନ୍ତି। ସେଇ ମନ୍ଦିର, temple to the Godhead none has seen. ଦେବତାଙ୍କ ନାଁ ଶୁଣି ଆପଣମାନେ ମନ୍ଦିରକୁ ଯାଉଛନ୍ତି, ଜଗନ୍ନାଥଙ୍କ ନାଁ ଶୁଣିକି ଆପଣ ପଳେଇ ଯାଉଛନ୍ତି, ପୁରୀ ମନ୍ଦିରକୁ ଯାଉଛନ୍ତି, ଲିଙ୍ଗରାଜଙ୍କ ନାଁ ଶୁଣିକି ଆପଣ ଭୁବନେଶ୍ୱର ପଳେଇ ଆସୁଛନ୍ତି। ଠିକ ସେଇଭଳିଆ ଏଠି କଣ ହଉଛି ନା ଦେବତା ଆପଣଙ୍କୁ ମନ୍ଦିର ଆଡକୁ ନେଇକରି ଯାଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଟେମ୍ପଲ୍ସ ଟୁ the ଗଡ ହେଡ୍, ମନ୍ଦିର ଗୁଡିଏ ତିଆରି ହେଇଛି, ସିଏ ଆପଣଙ୍କୁ ଦେବତା ଆଡକୁ, ଭଗବାନଙ୍କ ଆଡକୁ ନେଇକରି ଯାଉଛନ୍ତି। ନନ୍ ହାଜ ସିନ୍, ନନ୍ ମାନେ ମୁଁ କେମିତି ଜାଣିବି? ନନ୍ ମାନେ ମୁଁ ବି ସେ ନନ୍ ଭିତରେ ଯାଉଛି, ଏପର୍ଯ୍ୟନ୍ତ ମୁଁ ଦେଖି ନାହିଁ। ଯୋଉଟା ହଉଛି କଣ ନା ଯୋଉ ମନ୍ଦିର, ତାରି ଭିତରକୁ ମୁଁ ଦେବି। ମନ୍ଦିର ନେଇକରି ଯାଉଛି ଦେବତାଙ୍କ ଆଡକୁ। ମନ୍ଦିରଟା ହଉଛି କିଏ ସେ ନା ମୋ ଶରୀର। ଆପଣ ଯୋଉ କଳେବର ଧରିଛନ୍ତି, ଯୋଉ କାୟା କହୁଛନ୍ତି, ସେଇ ହଉଛି ମନ୍ଦିର। Body is the chrysalis of the soul. କାହାର? ଆତ୍ମାର ମନ୍ଦିର, ଆତ୍ମାର କୋଷ। ସିଏ ତମକୁ କୋଉଠିକି ନେଇକି ଯାଉଛି ନା ଗଡ ହେଡଙ୍କ ପାଖକୁ ନଉଛି। ଗଡ ହେଡ କିଏ ବସିଛନ୍ତି? ଆପଣଙ୍କ ଭିତରେ ଯୋଉ ଗୋଲ୍ଡ ହକ୍ ବୋଲିକିରି ଆପଣ ବର୍ତ୍ତମାନ ଶୁଣିଲେ, ପେଜ 18 ଯୋଉ ଗୋଲ୍ଡ ହକ୍ ବୋଲିକିରି ଶୁଣିଲେ, ସେଇ ହଉଛି ଆତ୍ମାର ପ୍ରତୀକ। ସିଏ ହଉଛି ସ୍ୱର୍ଣ୍ଣାଭ। ସେ ତାରି ଭିତରକୁ, ମନ୍ଦିର ହଉଛି ଆପଣଙ୍କର କାୟା, କଳେବର, ଶରୀର। ସିଏ ଆପଣଙ୍କୁ ନେଇକରି ଯାଉଛି କୋଉଠି ନା ଗଡ ହେଡ, ଆପଣଙ୍କ ଭିତରେ ଯୋଉ ଭଗବାନ ବସିଛନ୍ତି, ଜୟ ଜଗନ୍ନାଥଙ୍କର ସତ୍ତା, ତାରି ଭିତରକୁ ନେଇକରି ଯାଉଛନ୍ତି। ନନ୍ ହାଜ ସିନ୍, ନନ୍ ମାନେ ଏପର୍ଯ୍ୟନ୍ତ କେହି ଦେଖି ନାହାନ୍ତି। ଆମେ ଅନୁଭବ କରିଛୁ, ଜାଣିଛୁ ଯେ ଆମରି ଭିତରେ କିଛି ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ କେହି ଦେଖି ନାହାନ୍ତି। ବଡ ବଡ ଭାଷାରେ ଆମେ କହୁଛୁ, କଣ କରୁଛୁ ନା ମାନେ ଛୁରୀ କାଟି ପାରିବନି, ପବନ ଉଡେଇ ନବନି, ନିଆଁ ଜଳେଇ ପାରିବନି, ସବୁ ସବୁ ପଢୁଛନ୍ତି। କିନ୍ତୁ ବାସ୍ତବରେ ଏପର୍ଯ୍ୟନ୍ତ ଯିଏ ହାର୍ଟ ସ୍ପେଶାଲିଷ୍ଟ, କାର୍ଡିଓଲୋଜିଷ୍ଟ, ଏପର୍ଯ୍ୟନ୍ତ ଅପରେସନ କରି କରିକି କଣ ହଉଛନ୍ତି, ଭାବୁଛନ୍ତି ୟା ଭିତରେ ଗୋଟେ ପ୍ରେଜେନ୍ସ ଅଛି, କିନ୍ତୁ କେହି କେବେ ଦେଖିନାହାନ୍ତି। ନନ୍ ହାଜ ସିନ୍, ଅଙ୍ଗୁଷ୍ଠ ମାତ୍ରମ। ଶ୍ରୀ ଅରବିନ୍ଦ କହୁଛନ୍ତି, harbouring the brilliance of a transient soul that harbours, that lights up birth and death and ignorant life. Light ଦେଖଉଛି, ଜନ୍ମ ଜନ୍ମାନ୍ତର, ଅନ୍ଧାର, ଆଲୋକ, ସବୁଆଡକୁ ସେ ଆଲୋକ ଦେଖଉଛି, ତାକୁ ଜାଣିନାହାନ୍ତି। ଏଇଭଳିଆ ମନ୍ଦିର ଭିତରେ ବର୍ତ୍ତମାନ ସେଇଠୁ ମାଉସୀ ମା ମନ୍ଦିରରୁ ଯେମିତି ବାହାରିକିରି ଯାଉଥିଲେ, ଆଜି ମଧ୍ୟ ଠିକ ସେଇଭଳି ଅବସ୍ଥା ହେଇଛି। ଆପଣଙ୍କ ଶରୀରର ମନ୍ଦିର ଭିତରୁ ବାହାରିକିରି ଯିବେ। କୋଉଠିକି ଯିବେ? ଅନଫେଲ୍ଟ, ଏପର୍ଯ୍ୟନ୍ତ ଜାଣିନାହାନ୍ତି। Self within, who is the guide? ସେଇ ଗାଇଡ କରି କରିକି ନେବେ, ରଥରେ ବସେଇକିରି, ରଥାରୂଢ କରିକିରି ଟାଣି ଟାଣି ଯେମିତି ଭକ୍ତମାନେ ନଉଛନ୍ତି, ସେମିତି ଆମରି ଭିତରେ ଯୋଉ ସତ୍ତା ଅଛନ୍ତି, ସେ ଟାଣି ଟାଣି ନେବେ। କୋଉଠି ନେଇକିରି ପହଞ୍ଚେଇବେ ନା ସେଠି ଯାଇକିରି ମାଉସୀ ମା ମନ୍ଦିରରେ ପହଞ୍ଚୁଥିଲେ, ଏଠି ନେଇକିରି ପହଞ୍ଚେଇବେ କୋଉଠି ନା ଅନନୋନ ସେଲ୍ଫ ଆବୋଭ। ତାକୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ଜାଣିନାହାନ୍ତି। ଆବୋଭ ଯିଏ ଅପେକ୍ଷା କରି ରହିଛନ୍ତି, ତାଙ୍କରି ଭିତରେ ନେଇକିରି ଆତ୍ମା ପରମାତ୍ମାର ମିଳନ କରେଇବେ, ଭକ୍ତ ଭଗବାନଙ୍କର ମିଳନ ହବ। ଏହି ହଉଛି ରଥଯାତ୍ରା, ଏହି ହଉଛି ରଥ, ଏହି ହଉଛି ରଥଯାତ୍ରାର ରହସ୍ୟ। ତାକୁ ଭୁଲିକିରି ଆମେ କଣ କରୁଛୁ ନା କାଷ୍ଠରେ ଯୋଉ ନିର୍ମିତ ହେଇଥିବା ରଥରେ କାଲି ଯିବା, ତାକୁ ଯାଇ ଜାଣିବା। ଜାଣିବାର କିଛି ଭୁଲ ନାହିଁ। ରଥଯାତ୍ରା ଚାଲିଛି, ମା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଉଛନ୍ତି ରଥରେ। ମା ସ୍ତ୍ରୀକୁ ନ ଦେଇ, ଲକ୍ଷ୍ମୀକୁ ନ, ଲକ୍ଷ୍ମୀ ଠାକୁରାଣୀକୁ ନ ନେଇକରି ଯାଉଛନ୍ତି। ତେଣୁ ତାପରେ ପୁଣି ସେଠି ଯାଇକରି ବାହୁଡାରେ ପୁଣି ବାହୁଡି ଆସିବେ, ବାହୁଡି ଆସିକରି ପହଞ୍ଚିବେ, ଲକ୍ଷ୍ମୀ ରାଗିବେ, ରଥ ଭାଙ୍ଗିବେ। ଏସବୁ କାହାଣୀ ସହିତ ଆପଣମାନେ ପରିଚିତ ଅଛନ୍ତି। କିନ୍ତୁ ଅନ୍ତତଃ ଆପଣଙ୍କ ରଥ ଅନନୋନ ସେଲ୍ଫ ଯୋଉ ଆତ୍ମା ଅଛନ୍ତି, ସେ ଗୋଲ୍ଡ ହକ୍ ଯେତେବେଳେ ଆପଣଙ୍କୁ ନେଇକରି ଯିବେ, ସେଇ ପରମାତ୍ମା ପାଖରେ ଅଛନ୍ତି ଯାହାକୁ ଆପଣ ଜାଣିନାହାନ୍ତି, ବୁଝି ନାହାନ୍ତି, ତାଙ୍କରି ପାଖରେ ନେଇ ଚାଲିବେ। ଏଇ ଯୋଉ ରଥଯାତ୍ରା, ଆରି ଉପରେ ଅଧିକ କନସେନ୍ଟ୍ରେଟ କରନ୍ତୁ। ଯାହା ହଉ, ଆମେ ଆଲୋଚନା ଭିତରକୁ ଯିବା। ଗତକାଲି ଆମେ ଯୋଉ ଦେଖିଥିଲେ ସେଇ ପେଜ 18ର, a bond is put on the high climbing so mind. Bond ଗୋଟାଏ କଣ ହଉଛି ନା ଶୃଙ୍ଖଳ ପିନ୍ଧେଇ ଦିଆହେଇଛି। Bond is put on the high climbing mind, a seal on the too large wide open heart. Death stays the journeying discoverer life.
ମୃତ୍ୟୁ ଅଟକାଇ ଦଉଛି କାହାକୁ ନା ଆବିଷ୍କାର ଧର୍ମୀ ଯୋଉ ଆତ୍ମା ସେ ଯାଉଛି, ଉଠେଇକି ତାକୁ ଅଟକେଇ ଦଉଛି, ଜବରଦସ୍ତ ତାକୁ ବସେଇ ଦଉଛି, ସେ ଯାତ୍ରା କରିପାରୁନି। ସେଇ ହଉଛି ଜୀବନ। ତାର ଭାବାର୍ଥ ହଉଛି ଏଇଆ। ତାପରେ ଆମେ ଗଭୀର ଅର୍ଥ ଭିତରକୁ ଆମେ ଦୁଇଟା, ଏଇ ଯୋଉ ତିନି ଲାଇନ, ତା ପରର ଚାରି ଲାଇନ, ତା ଭିତରକୁ ଆମେ ଯିବା। ମଣିଷର ଉର୍ଦ୍ଧାରୋହୀ ମନ, ହାଇ କ୍ଲାଇମ୍ବିଂ ମାଇଣ୍ଡ, ମନ ଉପରେ ଏକ ଶୃଙ୍ଖଳ ପିନ୍ଧେଇ ଦିଆଯାଇଛି। ଯିଏ ଯାଉଛି, ଗତକାଲି ସେଇ କଥା କୁହାହଉଥିଲା, କଣ କରୁଛି ନା ଆପଣ ପାଣିରେ ଉଠିବାକୁ ଚାହୁଁଛନ୍ତି, ଆପଣଙ୍କ ଗୋଡରେ ଗୋଟେ କୁଇଣ୍ଟାଲିଆ ପଥର ବନ୍ଧା ହେଇଛି, ତେଣୁ ଆପଣ ଯାଇପାରୁନାହାନ୍ତି। ଚେଷ୍ଟା କରୁଛନ୍ତି ମନର ଶୃଙ୍ଖଳକୁ ବାନ୍ଧି ରଖିବା ପାଇଁ, କିନ୍ତୁ ଆପଣଙ୍କ ଚାରିପଟରେ ସବୁ ବନ୍ଧନ ହିଁ ବନ୍ଧନ, ତେଣୁ ଆପଣ ଉଠି ପାରୁନାହାନ୍ତି। ଏକ ଶୃଙ୍ଖଳ ପିନ୍ଧେଇ ଦିଆଯାଏ ଏବଂ ଅତି ଉଦାର ଉନ୍ମୁକ୍ତ ହୃଦୟ, ଆପଣଙ୍କ ହୃଦୟଟା ଉଦାର ଅଛି, ଉନ୍ମୁକ୍ତ ଅଛି, ସାଧନା କଲେଣି, ତା ଉପରେ ଅର୍ଗଳଟିଏ ଟାଣି ଦିଆଯାଏ। ସିଲ୍ ଗୋଟା ଦିଆଯାଇଛି, ସିଲ୍ ମାନେ ଘରଟା ସିଲ୍ କରି ଦିଆଗଲା, ଅର୍ଗଳ ଟାଣି ଦିଆଯାଏ। ତାପରେ ତୃତୀୟ କଣ୍ଡିସନ ହଉଛି କଣ? ମୃତ୍ୟୁ ଆସି ଆବିଷ୍କାର ଧର୍ମୀ ଜୀବନକୁ, ଜୀବନର ଯାତ୍ରାକୁ ଅଟକାଇ ଦିଏ। ଯୋଉ ଜୀବନର ଧର୍ମ ଆଗକୁ ଯିବା, ଆବିଷ୍କାର କରିବା। ଆବିଷ୍କାର ମାନେ ଥିଲା, ଅଛି, ତାକୁ ଯାଇ ଖୋଜିବେ। ଉଦ୍ଭାବନ ହଉଛି କଣ? ନାହିଁ, to create something out of nothing। କିଛି ନଥିଲା, ତାକୁ ଯାଇକିରି ଆପଣ ଖୋଜିକିରି ପାଇବେ। ଏଠି ଆବିଷ୍କାର ଧର୍ମୀ ଜୀବନର ଧର୍ମ ହଉଛି ସବୁବେଳେ ଆଗକୁ ଯିବ, ଖୋଜିବ, କାରଣ ଏସବୁ ଅଛି। ଭିତରେ ଯୋଉ ସେଲ୍ଫ ଅଛନ୍ତି ସିଏ ଅଛନ୍ତି, ଉପରେ ଯୋଉ ସେଲ୍ଫ ଅପେକ୍ଷା କରି ରହିଛନ୍ତି ଅନନୋନ ହେଇକିରି ସିଏ ମଧ୍ୟ ଅଛନ୍ତି। ଆପଣଙ୍କୁ କିଛି ମୁଣ୍ଡ ଖେଳେଇବାର ପଡିବାର ନାହିଁ, ଲାବୋରେଟୋରୀରେ ବସିକିରି କିଛି କାମ କରିବାକୁ ପଡିବ ନାହିଁ, କାରଣ ସିଏ ଅଛନ୍ତି, ତାଙ୍କରି ପାଖରେ ଯାଇକିରି ପହଞ୍ଚିବାକୁ ପଡିବ। ତେଣୁ ଏଇ ଯୋଉ ଆବିଷ୍କାର ଧର୍ମୀ ଧର୍ମ, ଜୀବନର ଧର୍ମ ହଉଛି ସବୁବେଳେ କଣ କରିବ ନା ଆଗକୁ ଯିବି, ନୂଆ ନୂଆ ଜିନିଷ ଆବିଷ୍କାର କରିବି, କିନ୍ତୁ ଦି ପାଦ ଆଗକୁ ଯାଇକି ରହିପାରିବେନି। ଯେତେବେଳେ କଲମ୍ବସ ଯାଇକିରି ଆମେରିକାରେ ପହଞ୍ଚିଥିବେ, ଭାସ୍କୋଡାଗାମା ଆସି ଭାରତରେ ପହଞ୍ଚିଥିବେ, ଡ୍ରେକ୍ ଯେତେବେଳେ ସାରା ପୃଥିବୀରେ ପହଞ୍ଚିଥିବେ, ଆଙ୍କ ଇଏ ତିନି ଜଣଙ୍କୁ ଇତିହାସ ମନେ ରଖିଛି। କିନ୍ତୁ ଅନେକ ଲୋକ ଚେଷ୍ଟା କରିଛନ୍ତି, ଇତିହାସ ବୁକୁରେ ବିଲୀନ ହେଇଯାଇଛନ୍ତି, ତାଙ୍କୁ କେହି ମନେ ରଖିନାହାନ୍ତି। କାହାକୁ ଜଳଦସ୍ୟୁ ମାରିଛନ୍ତି, କୋଉଠି ଲୋକ ମାରି ଦେଇଛନ୍ତି, କଣ ହେଇଛି, କିଏ କୋଉଠି ହଜି ଯାଇଛନ୍ତି, ତାଙ୍କର ଠିକଣା ନାହିଁ। କିନ୍ତୁ ଏଇମାନଙ୍କୁ ଆପଣ ମନେ ରଖିଛନ୍ତି। ଠିକ ସେଇଭଳି ଅବସ୍ଥା ଭିତରେ କଣ ହଉଛି ନା ଆବିଷ୍କାର ଧର୍ମୀ। ଆପଣ କହୁଛନ୍ତି ମୁଁ ବି ଆବିଷ୍କାର କରୁଛି, ନିଶ୍ଚିତ ଭାବରେ ଆବିଷ୍କାର କରୁଛନ୍ତି। ସେଠି ଆପଣଙ୍କର କଲମ୍ବସ, ଭାସ୍କୋଡାଗାମା, ଡ୍ରେକ୍ଙ୍କ ନାଁ ଲେଖା ହେଇଛି, କିନ୍ତୁ ଆପଣଙ୍କ ନାଁ ଲେଖା ହେଇନି। କିନ୍ତୁ ଆପଣ କଣ ଆବିଷ୍କାର କରିବାକୁ ଯାଉଛନ୍ତି? ଆତ୍ମାର ରାଜ୍ୟ। ସିଏ କଣ ଆବିଷ୍କାର କରିବାକୁ ଆସିଥିଲେ? ମ୍ୟାପରେ ଥିବା ଭାରତ, ଆମେରିକା, ପୃଥିବୀ ତାରି ଚାରିପଟରେ ବୁଲିଲେ। କିନ୍ତୁ ଏଇ ଯୋଉ ଆବିଷ୍କାର ଧର୍ମୀ ଆତ୍ମା, ସେତେବେଳେ ସେ ଆତ୍ମାକୁ କେହି ବୁଝି ନଥିଲେ। ଏଇ ଯୋଉ ଆବିଷ୍କାର ହଉଛି ଧର୍ମ ଯାହାର, ସେଇ ହଉଛି କାହାର ନା ଜୀବନର। ତାର ଯୋଉ ବାଟକୁ ବନ୍ଦ କରିଦଉଛି କିଏ ସେ ନା ଜୀବନ। ସେଇଠି ଆପଣଙ୍କର ଜୀବନର ଅନ୍ତ ହେଇଯାଉଛି, ଆପଣ ଆଗକୁ ଯାଇପାରୁନାହାନ୍ତି। ଯାହା ଖୋଜିଛନ୍ତି, ଯାହା ପାଇଛନ୍ତି, ସେ ଇତିହାସ କେବେ ଲେଖା ହଉନାହିଁ। ଏଇ ହଉଛି ଜୀବନର ସତ୍ୟ। ଯାହା ହଉଛି ଏଇ ତିନୋଟି ଲାଇନ ଏବଂ ସିଏ ଚାରୋଟି ଲାଇନ, ତାର ଗଭୀରତା ଭିତରକୁ ପ୍ରବେଶ କରିବା, ଦେଖିବା ଆହୁରି କଣ ତତ୍ତ୍ୱ ବାହାରୁଛି, ସତ୍ୟ ବାହାରୁଛି। କାରଣ ତା ଭିତରକୁ ଯାଆନ୍ତୁ, ଯେତେ ଗଭୀର ଭିତରକୁ ଯିବେ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ପ୍ରଥମରୁ ଆପଣଙ୍କୁ କୁହାହେଇଛି। ତେଣୁ ତାରି ଭିତରେ ଜାଣିବେ। ଯଦି ଭାବିବେ ଏଇଠୁ ତ ବାହାରିବ, କିସ୍ରୁ ବାହାରିବ, ଏଇ ଯୋଉ ଶିଖରଚଣ୍ଡୀ ଛକ, ଅଧ କିଲୋମିଟର ରାସ୍ତା, ଆଉ ଆ ଦେହରେ ନୂଆ ଜିନିଷ କଣ ଅଛି, ରହିଗଲେ। ନୀଳାଦ୍ରି ଶୈଳଶ୍ରୀ ବିହାର ଛକରୁ ଜଗନ୍ନାଥ ମନ୍ଦିରରୁ ବାହାରିବ, ନୀଳାଦ୍ରି ବିହାରର ଯୋଉ ଅଛି ମଙ୍ଗଳା ମନ୍ଦିର ରହିଯିବେ, ଅଧ କିଲୋମିଟର ରାସ୍ତା, ରହିଗଲେ। କାରଣ ଇଏ ଯୋଉ ଯାତ୍ରା, ଇଏ ଅଧ କିଲୋମିଟର ଯାତ୍ରା ନୁହେଁ, ଏକ ବିଶାଳ ଯାତ୍ରା। ତେଣୁ ଏଇଭଳି ରଥଯାତ୍ରା ଭିତରକୁ ଆପଣ ପ୍ରବେଶ କରୁଛନ୍ତି। କଣ କରୁଛନ୍ତି? ତିନୋଟି ଲାଇନ ପଢିଲେ। A bond is put on the high climbing mind, a seal is on the too large wide open heart. Death stays the journeying discoverer life. ତାକୁ ତିନିଟି ଲାଇନକୁ ଆମେ ତର୍ଜମା କରିବାକୁ ଚେଷ୍ଟା କରିବା। The mind of man in the world is tied firmly to the tether of its physical basis. ମଣିଷ ମନ ଜଡ଼ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଫିଜିକାଲ ବେସ୍ ସହିତ ବାନ୍ଧି ହେଇଯାଇଛି। ମଣିଷର mind of man in this world, ଏ ପୃଥିବୀ ଭିତରେ ମଣିଷର ମନ କଣ ହେଇଛି, କାହା ସହିତ ବାନ୍ଧି ହେଇଛି? ଫାର୍ମଲି, ଦୃଢ ଭାବରେ ବାନ୍ଧି ହେଇଛି, with the tether of its physical basis, ବାନ୍ଧି ହେଇ ରହିଛି। It can take flight in the skies of thought. କେମିତି କଣ ଉଡ଼ିବ? ବନ୍ଧା ତ ହେଇଛି, ଚାଲିବ କେମିତି? ନା କଳ୍ପନାରେ, କଳ୍ପନାରେ। It can take the flight, ଉଡ଼ିବ କେମିତି? In the skies of thought, ଚିନ୍ତାର ରାଜ୍ୟରେ, ଚିନ୍ତାର ଆକାଶରେ ଉଡ଼ିବ। But always it has to return to the earth. କିନ୍ତୁ ଯାଇପାରିବନି, ବେଶୀ ଦୂର ଯାଇପାରିବନି। କିଛି ସମୟ ପରେ ଆସିଲା ପରେ ତାପରେ କଣ କରିବ ନା ତଳେ ପଡିଯିବ। ଏଇ ହଉଛି ତାର ଜୀବନର ସତ୍ୟ। ସେଣ୍ଟର ଅଫ ଗ୍ରାଭିଟି ଟାଣି ଦଉଛି, ଉପରେ ଆର୍ଥଟା ଥିଲା ଯେମିତି ଟାଣି ଦଉଛି, ଉପରେ ମେଘଟା ଥିଲା ତାକୁ ଟାଣି ଦଉଛି, ଏଠି ସେମିତି ଅବସ୍ଥା ହେଇଛି, ଟାଣି ଦଉଛି। The shadow of the primeval ignorance pursues it. ତେଣୁ ତା ପଛେ ପଛେ ତାକୁ କିଏ ସେ କରୁଛି? ତା ଚାରିପଟରେ ଘେରିକି ରହିଛି କିଏ ସେ ନା shadow of the primeval ignorance, ଅଜ୍ଞାନ। ସେଇ କଣ ଯୋଉ ଆରମ୍ଭରୁ ଯୋଉଟା ଆରମ୍ଭ ହେଇଛି ଆବହମାନ କାଳରୁ, ପ୍ରିମାଇଭାଲ, ଅତି ପୁରୁଣା ଇଗ୍ନୋରାନ୍ସ, ତାକୁ କଣ କରୁଛି? ଅନୁସରଣ କରିଛି। Wherever it goes into the action, ସେ ଯୋଉଠିକି ଯାଉଛି ତା ପଛରେ ସେଇ ପ୍ରିମାଇଭାଲ ଇଗ୍ନୋରାନ୍ସ, ଯାହା କରିବାକୁ ଯାଉଛି ସେଇ ଇଗ୍ନୋରାନ୍ସ, ତାରି ଜଟିଳତା, ତାରି ଖାପ, ତାରି ଖୋପ, ତାରି ବନ୍ଧନ। ତେଣୁ ସେ ଯାଇପାରୁନାହିଁ। ତେଣୁ କଣ କରୁଛି? And mars its perfection and effectivity. ତେଣୁ ତାର ଯୋଉ ଇଫେକ୍ଟିଭିଟି, ତାର ଯୋଉ ଅଛି ସ୍ୱୟଂକ୍ରିୟତା, ଆଉ କଣ ହଉଛି ନା ତାର ପରଫେକ୍ସନ, ପୂର୍ଣ୍ଣତା, ଇଏ ଦୁଇଟା ଯାକୁ କଣ କରୁଛି? ହଜେଇ ଦଉଛି। କେମିତି କଣ ଆସିକି ପହଞ୍ଚିବ? ଆପଣ ଯାଇକିରି ପହଞ୍ଚିଲେ, ଇଣ୍ଟରଭ୍ୟୁ ଟିକେ ଦେଲେ, ଆପଣ ଭାବିଲେ ସବୁ ଯାକ ମୁଁ କୋଶ୍ଚିନ୍ ଆନ୍ସର ଦେଇକି ଆସିଛି, କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ନାହିଁ। କାହିଁକି ନାହିଁ ନା ଯିଏ ପଇସା ଦେଇଦେଇଛି ସିଏ ତାର ଚାକିରି ପାଇଗଲା। ଆପଣ କେମିତି ପାଇବେ? ଆପଣ କହିବେ ମୁଁ 100% ଠିକ କରିଥିଲି, ରିଟିନ୍ କରିଥିଲି, ମତେ ଭାଇବା କରିଥିଲେ, ଭାଇବାର ତିନିଟା କୋଶ୍ଚିନ୍ ପଚାରିଥିଲେ, ମୁଁ ତିନିଟା ଯାକ କହିକି ଆସିଛି, ସେମାନେ ବହୁତ ଖୁସି ହେଇଥିଲେ, ମତେ ବା ବା କରି ବିଦା କରିଥିଲେ, ତାହେଲେ ହେଲା ନାହିଁ କାହିଁକି? କେମିତି କଣ ହବ? ଟୋଟାଲି ତ ଦିଟା ପୋଷ୍ଟ ଥିଲା, ଦିଟା ଯାକ ପୋଷ୍ଟ ପଇସା ଦେଇକି ହେଇଛି। କେବଳ ଚାକିରି ଇଏ ଯୋଉ ଜିନିଷଟା ଆପଣ ଯାହା ଦେଖୁଛନ୍ତି, ଇଏ ହଉଛି ମାତ୍ର ଗୋଟେ କାକତାଳି, ଇଏ ହଉଛି ଗୋଟେ ଖାଲି ଲୋକ ଦେଖାଣିଆ, ଆଉ କିଛି ନଥିଲା। ତେଣୁ ଯୋଉ ଜିନିଷକୁ ଆପଣ କରିବାକୁ ଯାଉଛନ୍ତି, ଆଗକୁ ଯାଉଛନ୍ତି, ଯୋଉ ଇଫେକ୍ଟିଭିଟି ଆଉ ପରଫେକ୍ସନ, ଇଏ ଯୋଉ ଦିଟା ଜିନିଷ ଯାଉଛନ୍ତି, ତାର ପଛରେ ରହିଛି କଣ ନା shadow of the primal ignorance, ତା ପଛରେ ଗୋଡେଇ ଗୋଡେଇ ଯାଉଛି। ତେଣୁ ଆପଣ ଯୋଉଠି ବସୁଛନ୍ତି ସିଏ ଆପଣଙ୍କୁ ଘେରି ରହିଛି, ଯାହା କରିବାକୁ ଯାଉଛନ୍ତି ସିଏ ଆପଣଙ୍କୁ କଣ କରୁଛି ନା କରେଇ ଦଉନି। ଯଦି ଆପଣ କରିକି ଆସୁଛନ୍ତି, ତାକୁ ସେ କଣ କରୁଛି? It will undo what you will do. ଯାହା କରିବେ ସିଏ ତାକୁ କଣ କରିବ ନା ଅନଡୁ, ତାକୁ ବ୍ୟର୍ଥ କରିଦବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the mind carries its constitutional handicap of being an instrument of error. ତେଣୁ ସାଙ୍ଗେ ସାଙ୍ଗେ ସେଇ ଯୋଉ ମନ ବୋଲିକିରି କହୁଛନ୍ତି, ତା ସାଙ୍ଗରେ ଦିଟା ଜିନିଷ ନେଇକିରି ଯାଉଛି। ପ୍ରଥମ ଜିନିଷ ହଉଛି mind carries the constitutional handicap. Constitutional ମାନେ ଯେମିତି ସମ୍ବିଧାନରେ ଲେଖା ହେଇଥାଏ, ତାକୁ ଆପଣ ମାନିବାକୁ ପଡିବ, ତାକୁ ଏପଟ ସେପଟ କରିପାରିବନି। ଆପଣ ଯିବେ ସୁପ୍ରିମକୋର୍ଟରେ ଯାଇକି ପହଞ୍ଚିଯିବେ, ମହାରାଷ୍ଟ୍ର କ୍ରାଇସିସ୍ ଏମିତି ହେଇଛି, କଣ କରିବି? ସିଏ ସେଠୁ ସାଙ୍ଗେ ସାଙ୍ଗେ ବସିବେ, ଜଜ୍ କହିବେ ଆମେ ବୁଝିବାକୁ ରାଜି ଅଛୁ, ତମର ଆସିକିରି ପହଞ୍ଚିଛ, ଆମେ ଏମର୍ଜେନ୍ସି ବସିବୁ, ତାର ଡିସିସନ ନବୁ, କିନ୍ତୁ ପ୍ରୋବ୍ଲେମଟା ହଉଛି କଣ? କନଷ୍ଟିଟ୍ୟୁସନରେ ଯାହା ଲେଖା ହେଇଛି ଆମେ ତାକୁ ସମ୍ବିଧାନକୁ ମାନିବୁ, ଆମେ ତା ଉପରକୁ ଯାଇପାରିବୁ ନା କି ତା ତଳେ ଯାଇପାରିବୁନି। କନଷ୍ଟିଟ୍ୟୁସନାଲ ହ୍ୟାଣ୍ଡିକାପ। ତେଣୁ ଯୋଉଥିପାଇଁ କି କଣ କରିବ ନା ଚିଫ ମିନିଷ୍ଟରକୁ ରିଜାଇନ କରିବାକୁ ପଡିବ, ଆଉ ତ କିଛି ନାହିଁ, ଖେଳ ଖତମ, ଖେଳ ଖତମ, ଆଉ କିଛି କରିବାର ନାହିଁ। ଆଉ ସେ ତେଣୁ ମାଇଣ୍ଡ ଆଉ କଣ କରିବ? ତେଣୁ ମାଇଣ୍ଡର ଚାରିପଟରେ ଯୋଉ କନଷ୍ଟିଟ୍ୟୁସନାଲ ହ୍ୟାଣ୍ଡିକାପ ଯିଏ ବାନ୍ଧିକିରି ରଖିଛି, ସିଏ କଣ କରୁଛି? ସେଥିରୁ ବାହାରି ପାରୁନି। ଇନଷ୍ଟ୍ରୁମେଣ୍ଟ ଅଫ ଏରର ବିଙ୍ଗ, ଯୋଉଟା ହ୍ୟାଣ୍ଡିକାପ ହଉଛି କଣ? ଇନଷ୍ଟ୍ରୁମେଣ୍ଟ ଅଫ ଏରର, ଖାଲି ଭୁଲ ତ୍ରୁଟିରେ ପରିପୂର୍ଣ୍ଣ। Similarly, the range of the heart is too limited. ହୃଦୟକୁ ପଳେଇ ଆସିବା, ମନରୁ ଆସିଲେ କୋଉଠିକି ନା ପ୍ରାଣକୁ ଆସିବେ, ସୀମିତ, ତାହା ମଧ୍ୟ କିଛି ନାହିଁ। ତେଣୁ ଆପଣ ଯେମିତି କହୁନାହାନ୍ତି ମୁଁ ବହୁତ ବଡ, ହସିବା କଥା। କାହିଁକି ନା ଯେତେବେଳେ ଏ ଯୁଗ ଏ ଜନ୍ମରୁ ସେ ଜନ୍ମକୁ ଯିବେ, ମନ ପ୍ରାଣ ଶରୀର ଯେତେ ଡେଭଲପ ହଉନା କାହିଁକି, କେହି ତାଙ୍କ କଥା ଶୁଣନ୍ତି ନାହିଁ। ଏଇଠି ଯଦି ଶୁଣି ପହଞ୍ଚିବେ, ଏମଏଲଏ କୁ ଭୋଟ ଦେଇଛନ୍ତି, ତା ସାଙ୍ଗରେ ବୁଲୁଛନ୍ତି, ଏମଏଲଏ ଯୋଉଦିନ କନଷ୍ଟିଚ୍ୟୁଏନ୍ସି ଆସିବ ସେତେବେଳେ କଣ କରିବ? ଆପଣଙ୍କର କଥା ଶୁଣିବ, ଆପଣଙ୍କ ପାଖରେ ବସିବ, ଭୋଜି କରିକିରି ଯିବ। କିନ୍ତୁ ଯେତେବେଳେ ଆପଣ ପଳେଇ ଯିବେ କୋଉଠିକି, ବିଧାନସଭା ଭିତରକୁ ଯିବ, ସେଥିରେ ଆପଣ ପଶି ପାରିବେନି, ସେଥିରେ କେବଳ ଏମଏଲଏ ବସିବ। ତେଣୁ ସେଇ ଯୋଉ ଜିନିଷ, ଯେତେ ମାନେ ଆକ୍ଟିଭ ହୁଅନ୍ତୁ ନା କାହିଁକି, ଆପଣ ଯେତେ ତାଙ୍କ ଭିତରେ ହୁଅନ୍ତୁ, ଆପଣ ଯେତେ ଚିଫ ମିନିଷ୍ଟରର ନା ମନ୍ତ୍ରୀର ଡାହାଣ ହାତ ହୁଅନ୍ତୁ, କିନ୍ତୁ ଆପଣଙ୍କର କୋଉଠି ନା ଗେଟ୍ ପର୍ଯ୍ୟନ୍ତ ଆପଣଙ୍କର ସ୍ଥିତି, ତା ଉପରକୁ ଯାଇପାରିବେ ନା। ତେଣୁ ହାର୍ଟର, ମାଇଣ୍ଡର, ବଡି ଯେତେ ଡେଭଲପ କରନ୍ତୁ ନା କାହିଁକି, କିଛି ତ ଅଛି ଡେଭଲପ କରିଛନ୍ତି, ଲୋକ ଯାଇପାରୁନାହାନ୍ତି, ଅନ୍ତତଃ ଆପଣ ଯାଇକିରି ମନ୍ତ୍ରୀ ପାଖରେ ବସୁଛନ୍ତି, ଭୋଜି ଖାଉଛନ୍ତି, କିନ୍ତୁ that is not enough. ସେଇଭଳିଆ ଏମାନେ ଯେତେ ଡେଭଲପ କରନ୍ତୁ ନା କାହିଁକି, ଚୈତ୍ୟ ସତ୍ତା ହଉଛି ଡିସାଇଡିଂ ଅଥରିଟି, ତା ଏମାନେ କିଛି କରିପାରିବେ ନା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the emotion and the impulses that proceed from it. Heart ଯାଉଛି ଯୋଉ, ହାର୍ଟରୁ କଣ ଯାଏ? ଦୁଇଟା ଜିନିଷ ଯାଏ, ଗୋଟେ ହଉଛି ଇମୋସନ, ଗୋଟେ ହଉଛି ଆବେଗ, ଆଉ ଗୋଟେ ହଉଛି ଇମ୍ପଲସନ। ତେଣୁ ଇଏ ଯୋଉ ଦିଟା ଯାକ ଯାଏ, ସେତେବେଳେ କହନ୍ତି only as far as the ego circle can be extended. ଅହଙ୍କାର ଭିତରେ ଆଉ ତାଠୁ ଅଧିକ ଯାଇପାରିବେନି, କିଛି କରିପାରିବେନି। କଣ କରିବେ ନା ମୁଁ ଗୋଟେ ବଡ ଜିନିଷ, ହୃଦୟ ମୋର ଅଛି, ମୋର ହୃଦୟ ଖୋଲା, କେତେ ବାଟ ଯାଉଛି ନା ବେଡରୁମରେ ପାଖକୁ ଯାଉଛି, ସ୍ତ୍ରୀ ପାଖକୁ ଯାଉଛି, ଆଗକୁ ଯାଇପାରୁନି। କାରଣ ଏଇ ଇମୋସନ ଭିତରେ ଆମେ ବଞ୍ଚିଛୁ। ଯେପର୍ଯ୍ୟନ୍ତ ସେଇ ଇମୋସନ ନ ଯିବ, ପୃଥିବୀକୁ ଯାଇପାରିବେ। କାରଣ ମୋର ଇମୋସନ, ମୋର ତାକତ, ମୋର ଶକ୍ତି କେବଳ ମୋରି ଘର ପରିବାର ବ୍ୟତୀତ ଆଉ ସେପଟକୁ ଯାଉନାହିଁ। ତେଣୁ ସେ ଯୋଉ ଦିଟା ଜିନିଷ ଅଛି, ଗୋଟେ ହଉଛି ଇମୋସନ, ଗୋଟେ ହଉଛି ସେକେଣ୍ଡ ଜିନିଷ ହଉଛି ଇମ୍ପଲସ, ଯୋଉଟା ହାର୍ଟରୁ ଦୁଇଟା ଜିନିଷ ବାହାରିକି ଯାଉଛି, ସିଏ ହଉଛି କଣ ନା ଇଗୋ ସର୍କଲ ଭିତରେ ହିଁ ଯାଉଛି। ଇଗୋ ସର୍କଲ ଯେତିକି ବାଟ ଯାଇଛି, ତା ଭିତରେ ସେ ବାହାରିକି ଯାଇପାରିବନି। ଇଟ୍ କ୍ୟାଣ୍ଟ ଏକ୍ସପାଣ୍ଡ ବିୟଣ୍ଡ, ତା ଭିତରୁ ବାହାରକୁ ବାହାରି ପାରିବନି, without running the risk of self destruction. ଯଦି ଯିବ, ସେଲ୍ଫ ଡେଷ୍ଟ୍ରକ୍ସନ, ନିଜେ ନିଜକୁ ଧ୍ୱଂସ କରିବ, ତମକୁ କେହି ମାରୁନାହାନ୍ତି। ସେଲ୍ଫ ଡିଷ୍ଟ୍ରକ୍ସନ ରିସ୍କ। ଗାଈଟା ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦିଆଯାଏ, ଗାଈଟା ଯେମିତି ବନ୍ଧା ହେଇଛି, ମଝିରେ ଖୁଣ୍ଟ, ଦଉଡ଼ି ବନ୍ଧା ହେଇଛି, ତାରି ଭିତରେ ସେ ବୁଲିକିରି ଘାସ ଖାଉଛି।
ସେ ଦେଖିଲା ବେଳକୁ ଗୋଟିଏ ହାତ ଦୂରରେ କଣ ହେଇଛି ନା ଗୋଟେ ସୁନ୍ଦର ସବୁଜିମାମୟ, ମାନେ ସବୁଜ କ୍ଷେତ ଅଛି, ବଢିଆ ସୁନ୍ଦର ଘାସ ହେଇଛି, ଫସଲ ହେଇଛି। ଯଦି ଇଏ ଚାହିଁବ ସେଇ ଯୋଉ ଟାଣିବ ଖାଇବା ପାଇଁ, କେବେ ଯାଇପାରିବନି, କାରଣ ବାନ୍ଧିଲା ବାଲା ସେ ଠିକ ଜାଣିଛି ଏତିକି ବାଟ ପର୍ଯ୍ୟନ୍ତ ଯିବି, ଗୋଟେ ହାତ ଦୂରରେ କଣ କରୁଛି ନା ଫସଲ ଅଛି, ଆପଣ ସେଠିକି ଯାଇପାରିବେନି। ଯଦି ଚେଷ୍ଟା କରିବେ ଯିବା ପାଇଁ କଣ ହବ ନା ସେଲ୍ଫ ଡିଷ୍ଟ୍ରକ୍ସନ, ଟାଣି ଟାଣି ହେବେ, ବେକ ଉପରେ ରସିର ପ୍ରେସର ପଡିବ, ରକ୍ତ ବହିବା ଆରମ୍ଭ କରିବ, କଷ୍ଟ ହବା ଆରମ୍ଭ କରିବ। Self destruction, risk of self destruction, ସ୍ୱୟଂ ଧ୍ୱଂସ, ନିଜକୁ ନିଜ ଧ୍ୱଂସ କରିବାର risk. As long as it is governed by matter based life, ଯେପର୍ଯ୍ୟନ୍ତ ଆପଣ ଜଡ଼ ଭିତରେ ରହିଥିବେ ଯାଇପାରୁନଥିବେ। ଜଡ଼ରୁ ଯେତେବେଳେ ଉପରକୁ ଚାଲିଯିବେ ସେତେବେଳେ କଣ ହବ? ଆପଣ ଏ ଜଡ଼ ଭିତରେ, ଏ ପୃଥିବୀ ଭିତରେ ରହିଛନ୍ତି ବୋଲିକରି ଘାସ ବିଲଟା ଦେଖାଯାଉଛି କଣ ନା ହାତେ ଦୂରରେ, ଗୋଟାଏ ଫୁଟ ଦୂରରେ, ତେଣୁ ଆପଣ ଯାଉଛନ୍ତି ଖାଇବାକୁ ଇଚ୍ଛା କରୁଛନ୍ତି। ଯେତେବେଳେ ଆପଣ ସେଇ ଜଡ଼ ଚେତନା ଭିତରୁ ବାହାରି ଚାଲିଯିବେ, ଦେଖିବେ ଚାରିପଟରେ ଘାସ, ଆଉ ସେଠି ଦଉଡ଼ି ନାହିଁ, ମଝିରେ କଣ କରୁଛି ଯୋଉ ଇଏ ବନ୍ଧା ହେଇଛି, ଖୁଣ୍ଟ ବନ୍ଧା ହେଇଛି, ସିଏ ନାହିଁ। ଯେତେ ଯୁଆଡେ ବୁଲନ୍ତୁ, ଏଠି ବର୍ତ୍ତମାନ ବୁଲୁଛନ୍ତି ମାନେ ଆପଣ ଯାଇଛନ୍ତି ଯୋଉ ଆପାର୍ଟମେଣ୍ଟ କିଣିଛନ୍ତି, ଯୋଉ ଘର, ତାରି ଭିତରେ ହିଁ କେବଳ ବୁଲୁଥିବେ। ଯେତେବେଳେ ସେଇ ଆପାର୍ଟମେଣ୍ଟକୁ, ସେଇ ଯୋଉ 1200 ସ୍କୋୟାର ଫୁଟ ଘରକୁ ଯେତେବେଳେ ଟପିକିରି ଉପରକୁ ଚାଲିଯିବେ, 5 ତାଲା ତିଆରି କରିସାରିଲା ପରେ ଆଉ ଆପଣଙ୍କୁ ପରମିଶନ ନାହିଁ ଉପରକୁ ଯିବା ପାଇଁ। ତେଣୁ ଅନ୍ତତଃ 5 ତାଲା 10 ତାଲା ତିଆରି କରିସାରିଲା ପରେ ତାପରେ ଏଡ଼େ ବଡ଼ ପୃଥିବୀ ବିରାଟ ଭୂମା, ସବୁ ଗୁଡାକୁ ଯଦି ଯାଇପାରିବେ, ସବୁ ଗୁଡାକର ମାଲିକ ହଉଛନ୍ତି ଆପଣ। ଦେଖ ଏଇ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୁଁ ଅଧୀଶ୍ୱର। ସେଠିକି ଯିବି ନାହିଁ, କିନ୍ତୁ ଏଠି ଚାଖଣ୍ଡେ ଜାଗା ପାଇଁ କଣ କରିବି ନା ବାପ ପୁଅକୁ ମାରିଦବ, ଭାଇ ଭାଇକି ମାରିଦବ, ଭଉଣୀ କେସ୍ କରିଦବ, ପଡୋଶୀ ଆସିକରି ଆପଣଙ୍କ ପାଖରେ ବନ୍ଧୁକ ଧରି ଠିଆ ହେଇଯିବ। ଆରେ ତୁ ଏଠି ହାତେ ଜାଗା ପାଇଁ, ଫୁଟେ ଜାଗା ପାଇଁ ମର୍ଡର କରିକିରି ମରିବା ପାଇଁ ଜେଲ ଯିବାକୁ ପ୍ରସ୍ତୁତ। ଯଦି ଆପଣ 100 ମିଟର ଯଦି ଉପରକୁ ଚାଲିଯିବେ, ତାପରେ ଦେଖିବେ ପୃଥିବୀ ସାରା ଯେତେ ଭୂମି ସବୁ ଗୁଡାକର ଅଚଳ ଅଚଳ ସମ୍ପତ୍ତିର ମାଲିକ। ଯଦି ଆପଣ କୌଣସି ପ୍ରକାର ଚନ୍ଦ୍ରମଣ୍ଡଳରେ ପହଞ୍ଚିବେ, ସେଠି ଆଉ ମହିମଣ୍ଡଳେ ନାହିଁ ଏମନ୍ତ ଜନ ମୋ ଅଧିକାର ସଙ୍ଗେ କରିବଳ। ଟୋଟାଲ ଚନ୍ଦ୍ରମଣ୍ଡଳଟା ଆପଣଙ୍କର, ସେଠି ଆଉ କେହି ନାହାନ୍ତି। ଯାଉନୁ ସେଠିକି ନା ସେଠିକି ଯିବିନି, ଏଇଠି ରହିବି, ମାଡ଼ଗୋଳ କରିବି, ମରିବି। Battle and murder is tribal game. ଆରେ ସେଠି ଶାନ୍ତିରେ ରହିବୁ ନା, ମୁଁ ତ ଶାନ୍ତି ଚାହୁଁନି, ରହିବି କାହିଁକି? ଆଉ କଣ ଚାହୁଁଛ? ଏଇଭଳିଆ ମାଡ଼ଗୋଳ ଚାଲୁଥିବ, ଖୁମ୍ପୁରା ଖୁମ୍ପୁରି ହଉଥିବ, ଚାଲିଥିବ, ଏଥିରେ ଖୁସି। ତା ନହେଲେ ମୁଁ ଜମା ରହିବାକୁ ଚାହୁଁନି। କାହିଁକି? ଚିନ୍ତା କରି ଦେଖନ୍ତୁ। ତୁ ଚେତନାଟାକୁ ବଡ କର, ଲମ୍ବା କର ନା। ଚେତନାଟାକୁ ବଡ କରିଦେଲେ କଣ ହବ? ନା ଏ କଳି କଜିଆ କରିବୁ ନାହିଁ, ନା ସେଟା ମୋର ଦରକାର ନାହିଁ। ନା କାହିଁକି? ନା ଏ ଘରେ କଳି କଜିଆ ନହେଲେ ମତେ କଣ ଭଲ ଲାଗୁଛି? ଦିଟା ହାଣ୍ଡି ଯେତେବେଳେ ପାଖାପାଖି ଥିବେ, ସିଲଭର ହାଣ୍ଡି ପ୍ଲାଷ୍ଟିକ ମାନେ ଥିବେ, ତ ଝଗଡା ଲାଗିବା କଥା ଲାଗିବ। ତେଣୁ ମୁଁ ତ ସ୍ଥିର କରିନେଇଛି, ଆଉ ଏଠୁ ଯାଇକି ସେଠି ରହିବି ମୋର ହବ କଣ? ତେଣୁ ଏଇ ଯୋଉ ମ୍ୟାଟେରିଆଲ ବେସ୍, ଇଏ ଯେପର୍ଯ୍ୟନ୍ତ ଆପଣ ତାକୁ ଅତିକ୍ରମ କରିନଥାନ୍ତି, ଏମିତି କଣ କରୁଥିବେ ନା ଛିଣ୍ଡୁଥିବେ, କାନ୍ଦୁଥିବେ। And life itself organized in matter. ଜୀବନଟା କଣ ହଉଛି ନା ଅର୍ଗାନାଇଜ ସେଇ ଜଡ଼ ଉପରେ ପର୍ଯ୍ୟବେସିତ, ଜଡ଼କୁ ଛାଡ଼ିଲେ ଆଉ କିଛି ନାହିଁ। ଆରେ ମୂଳରୁ ତ କୋଉଠି ନାହିଁ, ପେନ୍ ଜଡ଼, ଆରି ଭିତରେ ଯନ୍ତ୍ରଣା ଦୁଃଖ କଷ୍ଟ ଭିତରେ ରହିଛନ୍ତି, ଭଲ କେମିତି ହବ? ମୂଳରୁ ଗୋଟେ ମାନେ କଣ କରିଛନ୍ତି, ଗୋଟେ ପୋକା ମଞ୍ଜିଟାଏ ବାନ୍ଧିଛନ୍ତି, ପକେଇଛନ୍ତି, କେମିତି ଆଶା କରୁଛନ୍ତି ସୁନ୍ଦର ଗଛଟାଏ ଠିଆ ହବ? ଭାବି ଦେଖନ୍ତୁ କେମିତି କଣ ଭାବିବ। କିଛି କିଛି ଲୋକ ଅଛନ୍ତି, ତାଙ୍କୁ ଗୋଟେ ଚମତ୍କାର ଭାବରେ ବୁଝେଇଲେ ମଧ୍ୟ ସେମାନେ ବୁଝନ୍ତିନି। ଆରେ ମାଟିଟାଏ ଦେଖିଛୁ ନା? ହଁ ମାଟିଟାଏ ଦେଖିଛି। ତାପରେ କଣ ହେଇଛି, ସେ ମାଟିର ଅବସ୍ଥା କଣ ହେଇଛି, ପୁରା କଣ ହେଇଛି ଆମକୁ ଟିକେ ବୁଝଉ ଦଉନା। ବୁଝିବାକୁ ଚାହିଁଲେ ତ ବୁଝେଇବୁ ନା। ହଁ ମୁଁ ବୁଝିବାକୁ ଚାହୁଁଛି, ମତେ ଟିକେ ବୁଝେଇ ଦିଅନି। ଆରେ ମାଟିଟା ଯଦି ମୁଁ ଜଣକୁ ଦେଇଦେବି, ସେ କଣ କରିବ? ଗୋଟେ ସ୍ତ୍ରୀ ଲୋକ ନବ, ତା ଘରଟାକୁ ମାଟି ମାନେ କଣ କରିବ, ଲିପିକିରି ସଫା କରିଦବ, ଚିକିଣିଆ କରିଦବ। ଅବଶ୍ୟ ଆଜିକାଲି ଆଉ ମାଟି ଘର କାହାର ନାହିଁ। ଯଦି ସେଇଟା ଗୋଟେ ଲୋକକୁ ଦେଇଦେବି, ଗୋଟେ ପିଲାଟା ହାତକୁ ଦେଇଦେବି, ସେ ଢେଲା ମାରିଦବ, ଗୋଟେ ଆମ୍ବ ପାରିଦବ। ଯଦି ଗୋଟେ ଦୁଷ୍ଟ ଲୋକକୁ ଦେଇଦେବି, ସେ କାହା ମୁଣ୍ଡଟାକୁ ମାରିକିରି ଫଟେଇଦବ। ଯଦି ଗୋଟେ କେହି ମାନେ ଇଏକୁ ଦେଇଦେବି, କାରିଗରକୁ ଦେଇଦେବି, ସିଏ ଗୋଟେ ଚିଲମ କରି ଦେଇଦବ, ଲୋକ ବସିକରି ମାନେ ଗଞ୍ଜେଇ ଟାଣିବା ଆରମ୍ଭ କରିବେ। ଯଦି ଗୋଟେ ଭଲ କାରିଗରକୁ ଦିଆହବ, ସେ ସୁରେଇ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେଣୁ ତାକୁ ଯଦି ଦେବେ, ଗୋଟେ କାରିଗରକୁ ଯଦି ଦେବେ, ସିଏ କଣ କରିବ ନା ସୁନ୍ଦର ସୁରେଇ ଟାଇପ ଆଣି ପୁରେଇ ଦବ, ସେଥିରେ ପାଣି ରଖିକି ପିଇଲେ ଥଣ୍ଡା ଲାଗିବ, ଦେହ ସୁସ୍ଥ ରହିବ। ଯଦି ଜଣେ ମୂର୍ତ୍ତି କାରିଗରକୁ ଦେବେ, ସେ ଦୁର୍ଗା ତିଆରି କରିଦବ, ଗଣେଶ ତିଆରି କରିଦବ, ସରସ୍ୱତୀ ତିଆରି କରିଦବ, ଯିଏକି ପୂଜା ହେବେ ସବୁ ଯାକ ସରିବ। ତାପରେ ସେଠି କଣ ହବ ନା ତିଆରି କରିଦେଇ ସାରିଲା ପରେ ଆପଣମାନେ ବସିକିରି ବିତଣ୍ଡା ଯୁକ୍ତି କରିବେ। 3 ଦିନ ପରେ ଯେତେବେଳେ ପୂଜା ପାଇସାରିବେ, ତାପରେ ବିସର୍ଜନ ହେଲା ବେଳକୁ ଯୋଉ ମାଟି ତ ସେଇ ମାଟି। ଏଇ ହଉଛି ଯାଇଛି। ଆରେ 3 ଦିନ ପର୍ଯ୍ୟନ୍ତ ତ ତାକୁ ଆପଣ ଜୀବନ୍ୟାସ ଦେଇକିରି ତା ମୁଣ୍ଡରେ ପଶିଲେ, ସିଏ ହଉଛି ଭଗବାନ ବୋଲିକିରି ଭାବିଲେ, ତା ପରଟା କାହିଁକି ଭାବୁଛ? ଅନ୍ତତଃ ଭଗବାନଙ୍କ ଲେବୁଲକୁ ଯାଅ, ମାଟି ତଳକୁ କାହିଁକି ଯାଉଛ? କିନ୍ତୁ ମଣିଷର ଚିନ୍ତା ଚେତନା କେବଳ ସେତିକି ବାଟ ଯାଉଛି। ସେଇଥିପାଇଁ କହିଲେ କଣ, ଯାହାକୁ ଆପଣ କହିଲେ କଣ ନା ଡେଷ୍ଟ୍ରକ୍ଟିଭ ବୋଲିକିରି କହିଲେ, ଯୋଉ ଧ୍ୱଂସ ବୋଲିକିରି କହିଲେ, ଯାହାକୁ ଆପଣ କଳ୍ପନା କରୁଛନ୍ତି, ଯୋଉ ଧ୍ୱଂସର ବାର୍ତ୍ତା କଥା କୁହ, ସୃଷ୍ଟିର ଛବି ଦେଖି ଦେଖି ମୁହିଁ ହେଲିଣି ଦୁର୍ବିସହ।
ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ପୁନର୍ବାର ଆଗକୁ ଯାଉଛନ୍ତି। ସେଲ୍ଫ ଡେଷ୍ଟ୍ରକ୍ସନ ବୋଲିକି ଶବ୍ଦ ଶୁଣିଥିଲେ, ଯାହା ହଉ। And enclosed in its formation and can't proceed further than the limit set by the କଣ କ୍ୟାରିୟର। ଯୋଉ ସୀମା ଦେଇଛି, ସେ ସୀମାରୁ ଆପଣ ବେଶୀ ଟପି ଯାଇପାରିବେ ନା। ବହୁତ କଷ୍ଟ କଲେ, ବହୁତ ଜୀବନରେ ବହୁତ ପୁଣ୍ୟ କଲେ, ତାପରେ କଣ କଲେ ନା IAS officer ହେଇଗଲେ। ତାପରେ କଣ କଲେ? ଆଉ ପାଠ ପଢିଲେ ନା, ଜୀବନର ପାଠକୁ ଆଉ କିଛି କାମରେ ଲଗେଇଲେ ନା। କଣ ହେଲା? ନନସେନ୍ସ, ଇଡିଏଟ, ଅଭଦ୍ର, ଛତୁରା, ଏଇଟା କରି ଗାଳି ଦେଇକରି କଣ କଲେ ନା ସେ ଯାହା କଲା ତାକୁ ଦୋଷୀ ଦସ୍ତଖତ ମାରିଲେ, ଚୋରି କଲେ, ଜୀବନ ସାରା ଚାଲିଗଲା। ଆରେ, କେତେ ଜନ୍ମର ତପସ୍ୟା କରିକିରି ତୁ ଯେକୌଣସି ଚିନ୍ତା କରନ୍ତୁନି, IAS ଟି ପାଇଲୁ। ଜୀବନରେ ଅନ୍ତତଃ ଯିବା ପୂର୍ବରୁ ଗୋଟେ ସ୍ମୃତି ଛାଡି ଦେଇକିରି ଯା, କିଛିଟା କରିଦେଇକି ଯା। ଆଉ ସମସ୍ତେ ତ ନନସେନ୍ସ, ଇଡିଏଟ କହୁଛନ୍ତି, ଗେଟ୍ ଆଉଟ୍ ବୋଲିକିରି କହୁଛନ୍ତି, ତୁ ବି ସେଇଆ କଲୁ, ପାଇଲୁ କଣ? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, within that span of span life may spread itself. ସେଇ ତାରି ଭିତରେ ଜୀବନଟା କଣ କରୁଥିବ? ଧୀରେ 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 ନିଜକୁ ଅଭିବୃଦ୍ଧି କରି ଚାଲିଥିବ। And unearth the secret from the womb of time. କାଳ ଭିତରେ ଲୁଚି ରହିଥିବା ସେ ଯୋଉ ସିକ୍ରେଟ୍ସ ଗୁଡାକୁ ଧୀରେ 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 କଣ କରୁଥିବ? ବାହାରକୁ ଆଣୁଥିବ। But once the fixed boundary is reached, ଥରେ ଯଦି ସେଇ ଯୋଉ ସୀମା, ଏତିକି ବାଟରୁ ତୁମେ ଯାଇପାରିବ ନା, ଯୋଉ ସୀମାକୁ ନେଇକି ଆସନ୍ତି, ସେଠି ଯାଇକିରି ପହଞ୍ଚିଗଲା ପରେ କଣ ହବ? Life is devoured by death. ଦୁଃଖ ଯେବେ ସରେ ମଶାଣି ଭୂଇଁରେ, ଦୁଃଖ ଦେଇଗଲ ଦରଦୀ ବନ୍ଧୁ। ମୃତ୍ୟୁ ଜୀବନ କଣ ହବ ନା ଯଦି ମଶାଣି ଭୂଇଁ, ଆଉ କିଛି ନାହିଁ। ତେଣୁ ଏଇ ଯୋଉ ସୀମା ଅଛି, ଯେମିତି ଗାଈଟା ବୁଲି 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 କରି ଯାଉଛି, ସେଇଭଳିଆ ଆମେ ମଧ୍ୟ ଯାଉଥିବୁ, ଜୀବନକୁ ଅନଫୋଲ୍ଡ କରି କରି ଚାଲିଥିବୁ, ଜୀବନର ସିକ୍ରେଟ ଗୁଡାକୁ ବାହାର କରିବାକୁ ଚାହୁଁଥିବୁ। କିନ୍ତୁ ଶେଷକୁ କଣ ହବ ନା ସେଇ ଯୋଉ ସୀମା ଆସିଗଲା ପରେ life is devoured by death. ମୃତ୍ୟୁ ଆପଣଙ୍କୁ ଆସିକରି କଣ କରିବ ନା ସରିଲା, ଖାଇଯିବ, ଆଉ କିଛି କରିବାକୁ ନାହିଁ। On all fronts the material world is a closed system. ଆଉ ବାଟ ଚାହିଁଲେ ବି ନାହିଁ, କାରଣ ଯାଉ ଦୌଡ଼ ଦୌଡ଼ ଦୌଡ଼ିକି ଆସିକରି ପହଞ୍ଚିଗଲା ପରେ କୋଉଠି ଯିବ ନା ଏଣ୍ଡୁଅ ଯାଇ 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 କୋଉଠିକି ଯିବ ନା ସିଜୁବୁଦା ମୂଳକୁ ଯିବ। ତାର ସେପଟକୁ ଆଉ ଦେଖିବା ତା ଭିତରେ ତା ଜୀବନର ଆଉ ସମ୍ଭାବନା କିଛି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଦୁଃଖ ଯେବେ ସରେ ମଶାଣି ଭୂଇଁରେ, ସରିଗଲା। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପାଖରେ ତଥାପି ସମୟ ଅଛି। ଯେମିତି ଦେଖିଛନ୍ତି ମାର୍କଣ୍ଡେୟକୁ, 12 ବର୍ଷଟା 120 ବର୍ଷ ହେଇଗଲା, ତାହା ମଧ୍ୟ କଳ୍ପନା କରିଛନ୍ତି। ସାବିତ୍ରୀଙ୍କର ଗପ ଶୁଣିଛନ୍ତି, ସତ୍ୟବାନ ଯେ କି ଇନଫିନିଟି ନମ୍ବର ଅଫ ଟାଇମ ଅନେକ ବର୍ଷ ପର୍ଯ୍ୟନ୍ତ ଚାଲିଗଲେ, ମୃତ୍ୟୁ ଆଜ କିଛି କରିପାରିଲା ନାହିଁ। ଯେମିତି ନିଶିକାନ୍ତଙ୍କ କଥା ଶୁଣିଛନ୍ତି, ମାଙ୍କର ସ୍ପର୍ଶରେ ମରୁଥିବା ଲୋକଟାଏ 17 ବର୍ଷ ବଞ୍ଚିଗଲା, ତାହା ମଧ୍ୟ ସମ୍ଭାବନା ଅଛି। Men, countries, continent, choice is imperative, truth or rubbish. ଦୁଇଟା ରାସ୍ତା ଭିତରୁ ଗୋଟିଏ ରାସ୍ତା ବାଛି ନିଅ, ସର୍ବୋତ୍ତମ ସତ୍ୟ ଚାହୁଁଛ ନା ରସ କଣ ଚାହୁଁଛ? ତାର ପରବର୍ତ୍ତୀ ଅବସ୍ଥାରେ ସେ ଗୋଲ୍ଡ ହକ୍ କଥା ଆମେ ଯେତେବେଳେ ଜାଣିଥିଲୁ, ନିଶ୍ଚେତନାର ସିଂହାସନ କେତେ ପର୍ଯ୍ୟନ୍ତ ସୁରକ୍ଷିତ, ତାହାର ଶେଷ ଦୁଇ ଲାଇନ ଆମେ ପଢିବା। An animal browses in the sacred fence. Animal ତେଣୁ କଣ କରୁଛନ୍ତି? Browses in the sacred fence. ସେଇ ଯୋଉ ଆପଣଙ୍କର ଚାରିପଟରେ ଯୋଉ ଚତୁର୍ଭୁଜ ଯୋଉ ଇଏ ପଡିଛି, ତାରି ଭିତରେ କଣ ହଉଥିବ ନା ଆପଣ ଘୁରୁଥିବେ। ଆଣ୍ଡ ଗୋଲ୍ଡ ହକ୍, ସେତିକିବେଳେ ପର୍ଯ୍ୟନ୍ତ ସେଇ ଯୋଉ ଗୋଲ୍ଡ ହକ୍, ଯୋଉ ଆତ୍ମାର ପ୍ରତୀକ ସୁବର୍ଣ୍ଣ ବିହଙ୍ଗଟି କଣ କରିବ ନା ଆକାଶରେ ଉଡି ପାରୁନଥିବ। ଇଏ ଯେପର୍ଯ୍ୟନ୍ତ ହେଇଥିବ ନିଶ୍ଚେତନାର ସିଂହାସନ, ସେ ପର୍ଯ୍ୟନ୍ତ ସୁରକ୍ଷିତ। ତ ସେ ତ ମୋ ପାଖକୁ ଆସୁନି, ମୋ ପାଖରେ ନୋ କନଫିଡେନ୍ସ, ମୋ ସହିତ ଆଣୁନି, ସଂଘର୍ଷ ତ କରୁନି, ସୁପ୍ରିମକୋର୍ଟ ତ ଯାଉନି, ମୁଁ ତ ଆରାମରେ ଅଛି, ଆଉ କଣ ଅଛି? ସେଇ ଯୋଉ ଦୁଇଟି ଲାଇନ ଆମେ ତାକୁ ପଢିବା। କଣ ହବ? ମନ୍ଦିରର ବେଢା ଭିତରେ ଚାରା ଚୋବେଇ ଚାଲିଥିବ କିଏ ସେ ପଶୁଟିଏ। ଆଉ କଣ କରିଥିବ? ଯୁଗ ଯୁଗାନ୍ତରର ମନ୍ଥର ସର୍ପିଳ ଧାରା ସେମିତି ଖୋଲି ଖୋଲି ଚାଲିଥିବ ସେପର୍ଯ୍ୟନ୍ତ କଣ ଆଉ କଣ କରିଥିବ? ଆତ୍ମା ରୂପୀ ସୁବର୍ଣ୍ଣ ବିହଙ୍ଗଟି ଆକାଶରେ ଉଡି ପାରୁନଥିବ, ସେ ପର୍ଯ୍ୟନ୍ତ ନିଶ୍ଚେତନାର ସିଂହାସନଟି ସୁରକ୍ଷିତ ହୋଇକରି ରହିଥିବ। ତେଣୁ ଦୁଇଟି ଲାଇନ ଆମେ ପଢିବା। The rule of inconscience ପୁନର୍ବାର ଆସି ପହଞ୍ଚିଲା। Rule of inconscience ensures its stability. ସେଇ ଯୋଉ ରୁଲ ଅଫ ଇନକନସାଇନ୍ସ ବୋଲିକରି କହୁଛି, ଏନସିଓର୍ସ it's stability. ମୁଁ ତ ଆରାମରେ ଅଛି, କଣ ଅସୁବିଧା ଅଛି? ସେ ତ କମ୍ପ୍ଲେନ କରିନାହାନ୍ତି ମୋ ସାଙ୍ଗରେ। ମତେ ସେ କହୁଛି, what fault I have? କେହି କମ୍ପ୍ଲେନ ଦେଇଛନ୍ତି ନା? କେହି ଆସିକରି ମୋ ଘର ଆଗରେ ହରତାଳ କରିଛନ୍ତି ନା? ତାହେଲେ ମୁଁ କାହିଁକି ରିଜାଇନ କରିବି? ମୋତେ କିଛି ଅସୁବିଧା ନାହିଁ, ମୁଁ ତ ଠିକ ଠାକ ଚାଲିଛି। ତେଣୁ କହୁଛନ୍ତି, the rule of the inconscience ensure its stability by every available means. ଯେକୌଣସି ପ୍ରକାର ମୁଁ କଣ କରୁଛି ନା ମୁଁ ଠିକ ଅଛି, ତାକୁ ସେ କଣ କରିବ? ଦାବି ଉତ୍ଥାପନ କରିବ। ଏବଂ ସେ କଣ କରିବ? ସେକେଣ୍ଡ ଜିନିଷ ହେଇଥିବ କଣ ନା କହିଥିବ ଏ ଜିନିଷ ହଉଛି କଣ ଆଭେଲେବୁଲ ମିନ୍ସ, ମୁଁ ଯାହା କରୁଛି ପ୍ରୁଭ କରୁଛି ଯେ ମୁଁ ଠିକ ଠାକ ଅଛି। It's clamps of ignorance. ପ୍ରଥମେ ହଉଛି ରୁଲ୍ସ ଅଫ ଇଗ୍ନୋରାନ୍ସ, ଇନକନସାଇନ୍ସ, ତାପରେ କ୍ଲାମ୍ପସ ଅଫ ଇଗ୍ନୋରାନ୍ସ। କ୍ଲାମ୍ପ ମାନେ ସେ ଜାବୁଡ଼ିକିରି ଧରୁଛି, ଆପଣଙ୍କର ଘର ଯେମିତି କ୍ଲାମ୍ପ ଲାଗିଛି। ଆଉ clamps of ignorance, inertia, immobility, ତିନିଟା ଜିନିଷ। ତିନିଟା ମାନେ ତିନିଟା ଜିନିଷ, କ୍ଲାମ୍ପ ଯେମିତି ଜାବୁଡ଼ିକିରି ଧରେ।
ସେମିତି ସେଇଭଳିଆ କହୁଛି, କଣ ହଉଛି ତିନିଟାର କାହାର ହଉଛି କଣ? ଇଗ୍ନୋରାନ୍ସ, ପ୍ରଥମେ ହଉଛି ଇଗ୍ନୋରାନ୍ସ, ସେକେଣ୍ଡରେ ହଉଛି ଇନର୍ସିଆ, ଥାର୍ଡ ହଉଛି ଇମୋବିଲିଟି। ଏଇ ଯୋଉ ତିନିଟା ଜିନିଷ ଅଛି, ସେ ଜିନିଷ ହଉଛି କଣ କରିବ? Hold the movement of the life, ଜୀବନର ଗତିପଥକୁ ଶିଥିଳ କରିଦଉଛି। କ୍ଲାମ୍ପ ଯେମିତି ସେ ଯୋଉ ଜାବୁଡ଼ିକି ଧରୁଛି ସେଇଭଳିଆ ସେତେବେଳେ କଣ ଶିଥିଳ କରିଦଉଛି। Hold the movements of the life, heart and mind of man. ତିନିଟି ଜିନିଷ ଖାଲି ଇଏକୁ ନୁହେଁ, ପୁନର୍ବାର ମଧ୍ୟ କହିଲେ ମନ ପ୍ରାଣ ଶରୀରକୁ ସେ କଣ କରୁଛି ନା କ୍ଲାମ୍ପ କରି ବାନ୍ଧି ଦଉଛି। Stern check of pain of destruction. ଆଉ ଗୋଟେ ଚମତ୍କାର ଫ୍ରେଜ୍ ୟୁଜ୍ କଲେ, chain of destruction and death. ତାରି ଦ୍ୱାରା କଣ କରୁଛି ନା ବାନ୍ଧି ରଖିଦଉଛି, ଜଣା ପଡୁନାହିଁ, ବାନ୍ଧି ଦଉଛି। ଆଜ୍ ଏ ରେଜଲ୍ଟ, ଯାହା ଫଳରେ ଯୋଉ ବନ୍ଦୀ ହେଇଗଲା ପରେ ଆପଣ ତାକୁ ଜାଣିପାରୁନାହାନ୍ତି, ମନ ପ୍ରାଣ ଶରୀର ଆଗକୁ ଯାଇପାରୁନାହିଁ। ଏପଟରେ କଣ ହଉଛି ନା ଇଗ୍ନୋରାନ୍ସ, ଇନର୍ସିଆ, ଇମୋବିଲିଟି ଆପଣଙ୍କୁ ବାନ୍ଧିକିରି ରଖିଛି। ଖାଲି ଯଦି ଆପଣଙ୍କୁ ଯଦି କହନ୍ତି ନା ଆପଣ ଚାଲିଯିବେ ଯାଆନ୍ତୁ, କିଛି ବାଟ ଚାଲି ଯାଇପାରନ୍ତି, କିନ୍ତୁ ଏମିତି କହୁଛି ବାଟ ତ ଜାଣିନି ଯିବି କେମିତି, କ୍ଳାନ୍ତ ତ ହେଲିନି ଯିବି କେମିତି, ଦେହ ତ ଖରାପ ହେଲାଣି, ନିଦ ଲାଗିଲାଣି, ମୁଁ ଯିବି କେମିତି? ସେଇ ଯୋଉ ଜିନିଷ, ତିନିଟା ଜିନିଷ, pain of destruction and death, ତାରି ଭିତରେ ଛାଡୁଛି କିଏ ସେ ନା ମନ ପ୍ରାଣ ଶରୀର ବାନ୍ଧି ହଉଛି। ଆପଣଙ୍କ ଆଗରେ ତିନିଟା ଅଛି, ବ୍ୟାରିୟର ଅଛି, କ୍ଲାମ୍ପ କରି ରଖିଛି। ସିଏ ହଉଛି କଣ? ଇଗ୍ନୋରାନ୍ସ, ଇନର୍ସିଆ ଆଣ୍ଡ ଇମୋବିଲିଟି। ତାର ପରବର୍ତ୍ତୀ ଅବସ୍ଥାରେ ରେଜଲ୍ଟ କଣ ପାଉଛନ୍ତି? ତ ବାନ୍ଧି ଦଉଛି ନା, ଆପଣ ଯାଇପାରୁନାହାନ୍ତି, ଯୋଉଠିକି ଯିବା କଥା ଯାଇପାରୁନାହାନ୍ତି, ପଥ ଦେଖାଯାଉନି, ପାଦ ଗୁଡାକ ସ୍ଥିର ହେଇଯାଉଛି, ମନ ଆଉ। ତେଣୁ କହୁଛନ୍ତି ପ୍ରଥମେ, as a result, the being of man, which is designed by the manifesting divine to be sacred ground for the high edifice to be erected, lies unused by for the purpose. ଆପଣଙ୍କ ପାଇଁ ପଠା ହେଇଥିଲା କଣ ପାଇଁ? ଆସିବେ, ସୋଲ ଆସିବ, ଆପଣଙ୍କ ଭିତରେ କାମ କରିବ, ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ କରିବ, ଡେଭଲପ କରିବ। କିନ୍ତୁ ଏଠି ଆସିକରି ପହଞ୍ଚିଲେ ମନ ପ୍ରାଣ ଶରୀର ଭିତରେ ସୋଲଟା ରହିଗଲା, ପାସିଭ ରହିଗଲା, ଜମା ଯାଇପାରିଲା ନା। ତା ଦ୍ୱାରା କଣ ହବ? ଯୋଉ ପଥ ପାଇଁ ଆସିଥିଲେ, ଯୋଉ କାମ କଲେ, ସେଟା ଅନୟୁଜ, କିଛି ହେଲାନି, ସେଇଭଳିଆ ପଡି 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 ପଡିକି ରହିଲା। ତେଣୁ ବର୍ତ୍ତମାନ କହିଲେ unused for the purpose, ଯୋଉ କାମ ପାଇଁ ଆସିଥିଲା ସେଥିପାଇଁ ୟୁଜ୍ ହେଇପାରିଲା ନାହିଁ। It is turned into a secure enclosure for the trespassing of lower nature to luxuriate. ତେଣୁ ସେତେବେଳେ କଣ କରିବ ସିଏ ତ ଆଉ କିଛି କାମ କରିପାରିଲା ନା। ଯେତେବେଳେ ଆତ୍ମା ଯେତେବେଳେ ଚୈତ୍ୟ ସତ୍ତା ଯେତେବେଳେ ବାହାରକୁ ନ ଆସିଲା, ସେତେବେଳେ କଣ ହବ ନା ଲୋୟର ନେଚର ଗୁଡାକ ମାଡି ଆସିଲେ, ସିଏ ବସି ଆରାମରେ ବସିକରି ରାଜ କରିବା, ଅୟସ କରିବା ଆରମ୍ଭ କଲେ। ଯୋଉ ଚୈତ୍ୟ ସତ୍ତାର ସେ ଚାକର ହେଇକରି ଆସିଥିଲେ, ତାର ଇନଷ୍ଟ୍ରୁମେଣ୍ଟ ହେଇ କାମ କରିବା ଆସିଥିଲେ, ବର୍ତ୍ତମାନ ଚୈତ୍ୟ ସତ୍ତା ପାସିଭ, କିଛି କଲା ନା, ଏମାନେ ବସିକରି ଆଙ୍କର ଅୟସ କରୁଛନ୍ତି, ରାଜ କରୁଛନ୍ତି। ତାପରେ କହୁଛନ୍ତି କରୁଛନ୍ତି and hold all forward movements at bay. ଯୋଉ ଗତିଶୀଳ, ଯୋଉଟା ଅଗ୍ରଗତି ଥିଲା, ଯୋଉଟା ଆଗକୁ ଯିବାର ଥିଲା, ଯୋଉ ଗତି ଗୁଡାକୁ ତାକୁ କଣ କଲେ ନା ଅଟକେଇକି ରଖିଦେଲେ। ଆଟ୍ ବେ, ପଡିଥା ଟେବୁଲ, ଆଉ ତୋର ଯିବା ଦରକାର, ଖାଇ ପିଇକି ଶାନ୍ତିରେ ରହ। କାହିଁକି ପାଟିଗୋଳ କରୁଛୁ, କଣ ଦରକାର? ନା ମୁଁ ଏମଏଲଏ ହେବି। ନା ତୁ କାହିଁକି ଏମଏଲଏ ହବୁ? ତୋର ତ ଆରାମରେ କଣ ଦରକାର? ନା ଭଲ ଜାଗାରେ ବାହା ହବୁ? ନା ହଁ। ଘରଟାଇ ଦରକାର? ନା ହଁ। ପୁଅର ଚାକିରି ଦରକାର? ନା ହଁ। ଟଙ୍କା କିଛି ଦରକାର ବଞ୍ଚିବା ପାଇଁ? ନା ହଁ। ସବୁ ନେଇଯା, ସବୁ ତତେ ଦେଇଦେଲେ, ତୁ ଆଉ ଯିବା ଦରକାର ନାହିଁ, ପାଟିଗୋଳ କରିବା ଦରକାର ନାହିଁ କି ଏମଏଲଏ ଦରକାର ଧରିବା ଦରକାର, ଖାଇ ପିଇକିରି ଶାନ୍ତିରେ ରହ। କାହିଁକି ବେକାର ଇଏ ଖରା ତରାରେ ବୁଲିବୁ, ଲୋକ ଗାଳି ଦଉଥିବେ, ଭୁବନେଶ୍ୱର ଯିବୁ ରହିବୁ, ଏତେ ବେପାର କରି ଟେନସନ ନେବା ଅପେକ୍ଷା ଆରାମରେ ରହିଯା। ଠିକ ସେଇଭଳି ଅବସ୍ଥା ଆମର ରହିଛି। ଫରୱାର୍ଡ ପ୍ରୋଗ୍ରେସ, ଯୋଉ ଆଗକୁ ଯିବା କଥା, ସବୁ ଯାକ ବନ୍ଦ ହେଇଛି। The aspiring soul, the luminous inhabitant, ଆପଣଙ୍କ ଭିତରେ ଯୋଉ ଜ୍ୟୋତିର୍ମୟ ସେ ଯୋଉ ଇଏ ଅଛନ୍ତି, କଣ ଗୃହ ମାନେ ଯେମିତି ରହିଛନ୍ତି ବାସୀ, ସିଏ କଣ କରୁଛି? ଆସ୍ପାୟାରିଂ ସୋଲ, ଆସ୍ପୃହା କରୁଥିବା ଆତ୍ମା, ଦ ଲ୍ୟୁମିନସ୍ ଇନହାବିଟାଣ୍ଟ, ଯୋଉ ଇନହାବିଟାଣ୍ଟ ଯିଏକି ଜ୍ୟୋତିର୍ମୟ, ଆପଣଙ୍କ ଭିତରେ ଅଛନ୍ତି କିନ୍ତୁ ଜ୍ୟୋତିର୍ମୟ ଦେଖୁଛନ୍ତି, is held ପ୍ରିଜନର, ସେ ବର୍ତ୍ତମାନ ବନ୍ଦୀ ହେଇଯାଇଛନ୍ତି। ଯିଏ ଆସିଥିଲେ କାମ କରିବା ପାଇଁ, ଯେମିତି କହିଲେ ନା ପାଦରେ କୁଇଣ୍ଟାଲ ଓଜନର ପଥର ଟଙ୍ଗା ହେଇଛି, ଠିକ ସେଇଭଳିଆ ପ୍ରିଜନର ଆଣ୍ଡ is ଅନଏବୁଲ ଟୁ କଣ ହଉଛି ସୋର ଇନଟୁ ହାୟର ରିଜିଅନ୍ସ। ଆରେ ଡଙ୍ଗା ନଈ ଭିତରେ, ସମୁଦ୍ର ଭିତରେ ପଡିଯିବାଟା ସତ୍ୟ, ଏଥିରେ କିଛି ଭୁଲ ନାହିଁ ଯେ ମୁଁ ସମୁଦ୍ର ଭିତରେ ପଶି ଯାଇଛି ଏବଂ ନିଜକୁ ବୁଡି ବୁଡି ଚାଲିଛି। ତେଣୁ ତାପରେ କଣ କରୁଛି ନା ଉଠିବାକୁ ଚେଷ୍ଟା କରୁଛି, କିନ୍ତୁ କେମିତି କଣ ଉଠିବି? ବନ୍ଧା ତ ହେଇଛି, ମୁଁ ତ ଆଉ ପାଦଟାର ଉଠେଇ ଟାଣିକରି ନେଇପାରୁନି, ତେଣୁ କଣ କରିବି? ତେଣୁ ଯାହା ନିୟତିରେ ଥିବ ଆଉ କଣ ଅଛି, ଭାଗ୍ୟରେ ଯାହା ଥିବ ତାକୁ ଧରିନେବେ। ଏଠି ସେଇଭଳିଆ କହୁଛନ୍ତି କଣ ହବ? ଦ ଆସ୍ପାୟାରିଂ ସୋଲ, ଯୋଉ ଆସ୍ପୃହାବନ୍ତ, ଆସ୍ପୃହା କରୁଥିବା ଆତ୍ମା। ସେକେଣ୍ଡରେ କହୁଛନ୍ତି, ସେ ଆଉ ଗୋଟେ ଫ୍ରେଜ ତାକୁ ଲଗାଉଛନ୍ତି, ଲ୍ୟୁମିନସ୍ ଇନହାବିଟାଣ୍ଟ, ଯିଏ ଆପଣଙ୍କ ଭିତରେ ରହିଛନ୍ତି କିନ୍ତୁ ଜ୍ୟୋତିର୍ମୟ, ଅନ୍ଧାରେ ରହିନାହାନ୍ତି, ସେ କଣ କରିବେ? Is held ପ୍ରିଜନର, ତାକୁ କଣ କଲେ ନା ଆପଣ ବାନ୍ଧି ଗୋଟେ ବନ୍ଦୀ କରିବେ ଏବଂ and unable to soar into the higher regions, ଯୋଉ ଉପରକୁ ଯିବା କଥା, ସମୁଦ୍ରର ତଳୁ ଉଠି ଉଠିକିରି ଯାଇଥାନ୍ତେ ତାକୁ ଉପରକୁ, ତାପରେ ବାହାରି ଆସିଥାନ୍ତେ, ବର୍ତ୍ତମାନ କହୁଛନ୍ତି ଅନଏବୁଲ ଟୁ ସୋର, ଉପରକୁ ଯିବା ପାଇଁ ଅସମର୍ଥ, to the higher regions the spirit, ମନ ଆଉ ଆତ୍ମାର ଯୋଉ ହାୟର ରିଜିୟନ ଅଛି, ଯୋଉଠିକି ଯାଉଥିଲା ସେଠି ଯାଇପାରୁନାହିଁ, ପାସିଭ ହେଇଯାଇଛି, ବନ୍ଦୀ ହେଇଯାଇଛି, ଅସହାୟ ହେଇଯାଇଛି, ନିଜର ଏଫିସିଏନ୍ସି ଲୋପ ମାନେ କମି ଯାଇଛି ଏବଂ ସେ କଣ କରୁଛି, ଧୀର ପଦ ପଦରେ ସେଇଠି କଣ କରୁଛି, ରହୁଛି। ତ gold hawk is crosses sky is no more, ଆଉ ଯାଇପାରୁନାହିଁ। ଯେତେବେଳେ ଯାଇପାରୁନାହିଁ, ଆତ୍ମା ତ ଆସିଲେ ବାହାରକୁ ଆପଣଙ୍କୁ ମୁକ୍ତି ଦବ ନା। ଆତ୍ମା ତ ବର୍ତ୍ତମାନ ବନ୍ଦୀ, ମୁକ୍ତି ହବ କେମିତି? ତେଣୁ ନିଶ୍ଚେତନାର ସିଂହାସନ ଯୋଉ ଜିନିଷ ଆପଣ ପଢିଲେ, ଯୋଉ ନିଶ୍ଚେତନାର ସିଂହାସନ, ସେ ହଉଛି କଣ? ଥ୍ରୋନ୍ ଅଫ the ଇନକନସିଏଣ୍ଟ ବୋଲିକରି କହୁଛନ୍ତି। ସେ କଣ ହେଇଛି ନା ସୁରକ୍ଷିତ ହେଇକି ରହିଛି। Thus is the throne of the inconscient safe. ତେଣୁ ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ନ ବୁଝିଛନ୍ତି, ପାଠଚକ୍ରଟି ଖାଲି ଖୋଲିଦେଲେ ଯେ ଅନ୍ୟମାନେ ଜାଣିନାହାନ୍ତି, ବୁଲୁଛନ୍ତି। ଜଗନ୍ନାଥଙ୍କୁ ଡାକିକରି ବର୍ତ୍ତମାନ ରଥଯାତ୍ରାରେ ବ୍ୟସ୍ତ, ଠିକ ଅଛି, ତାଙ୍କର କିଛି ଅସୁବିଧା ନାହିଁ, ବର୍ଷରେ ଥରେ ଅନ୍ତତଃ ସେମାନେ ଆସିବାର ପ୍ରୟାସ କରୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, କିନ୍ତୁ ଜାଣିକରି ଯାଉନାହାନ୍ତି। ଯୋଉ ରଥଯାତ୍ରା ଆମେ କରିବାକୁ ଯାଉଛନ୍ତି, ସେଇ ରଥକୁ ଦେଖିବାକୁ ଯିବା। ବାହାରେ ଆସନ୍ତୁ। ରଥେଷୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଠିକ ଅଛି, ଆପଣ ଆସନ୍ତୁ, ରଥକୁ ଦେଖନ୍ତୁ। କିନ୍ତୁ ଯୋଉ ବାମନ not bigger than the thumb of a man, ଏଠି ଯୋଉ ବାମନ ହଉଛନ୍ତି କଣ ନା ଜଗନ୍ନାଥ କହୁଛନ୍ତି, ଯାହାଙ୍କର ହାତ ଗୋଡ ନାହିଁ। ତେଣୁ ତାକୁ ଏଠି ଯୋଉ ଜଗନ୍ନାଥଙ୍କ କଥା କହୁଛନ୍ତି, ସେ ଜଗତର ନାଥ ହଉଛନ୍ତି କଣ ନା ବାମନ। କୋଉ ଭଳିଆ ବାମନ ନା not bigger than the thumb of a man, ଯାହାକୁ ଦେଖି ପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି, ସିଏ କୋଉଠି ବସିଛନ୍ତି ନା ଆପଣଙ୍କ ଭିତରେ। ତାଙ୍କର ଯାତ୍ରାର ବ୍ୟବସ୍ଥା କରନ୍ତୁ, ସେ ରଥକୁ ଟାଣିକରି ନେଇକରି ଆଗକୁ ଯିବାକୁ ବ୍ୟବସ୍ଥା କରନ୍ତୁ, ତାହେଲେ ଦେଖିବେ ରଥଯାତ୍ରା ଜୀବନ ଆପଣଙ୍କ ଜୀବନ ହେଇଯିବ। May our entire life become a ceaseless worship of the mother. ଆମ ମାନଙ୍କର ସମଗ୍ର ଜୀବନ ହଉଛି ଏକ ନିରବଚ୍ଛିନ୍ନ ମାତୃପୂଜା। ଏଠି ଯେତେବେଳେ ସିଏ ଆତ୍ମାକୁ ନେଇକରି ଆପଣଙ୍କ ଆଗକୁ ଯିବେ, ସେତେବେଳେ କଣ ହବ ନା ଆପଣଙ୍କ ଜୀବନଟା କେବଳ ରଥଯାତ୍ରା ହିଁ ରଥଯାତ୍ରା। ସାବିତ୍ରୀଙ୍କର ସେଇ ନିୟତି ରଥ ଗଡି ଚାଲିଛି। ଆପଣଙ୍କ ଜୀବନର ସେଇ ଯୋଉ ନିୟତି ରଥ ଗଡିଯିବ, କୋଉଠି ଗଡିଯିବ ନା କୋଉଠି ରହିବ ନାହିଁ। କାରଣ ସାବିତ୍ରୀ ହଉଛନ୍ତି ଦିବ୍ୟ ଜନନୀ, ବିଶ୍ୱ ଜନନୀ। ସିଏ ଯାଉଛନ୍ତି, ତାଙ୍କ ରଥ କୋଉଠି ବାଟରେ ରହିବନି। World ways open before Savitri. ତେଣୁ ଏଠି ଆମେ ରାସ୍ତା ଦେଖୁନୁ, ୱାର୍ଲଡ ମାନେ କିଛି ବୁଝିପାରୁନି, ୱାର୍ଲଡ ୱେଜକୁ ଚିହ୍ନି ପାରୁନୁ। କିନ୍ତୁ ଯେତେବେଳେ ଆତ୍ମା ନେଇକରି ଆସିବେ, ଅନଫେଲ୍ଡ ସେଲ୍ଫ ୱିଦିନ୍, ସିଏ ଯେତେବେଳେ ଗାଇଡ କରି କରି ନେଇକରି ଯିବେ, କୋଉଠି ନେଇକରି ପହଞ୍ଚିବେ ନା ମାଉସୀ ଘର ଅନନୋନ ସେଲ୍ଫ ଉପରେ ଅଛି, ତାକୁ ଯେତେବେଳେ ନେଇକରି ପହଞ୍ଚିବେ, ସେତେବେଳେ ଆପଣଙ୍କ ଜୀବନର ସାର୍ଥକତା ଆସିବ। ତାକୁ ଅପେକ୍ଷା କରିବା। ତେଣୁ ରଥଯାତ୍ରାର ସାର୍ଥକତା କେମିତି ହବ ନିଜେ ପ୍ରୟୋଗ କରିବା। ଦୁନିଆର ଲକ୍ଷ ଲକ୍ଷ ଲୋକ କାଲି ରଥଯାତ୍ରା ଦେଖିବେ, ତାଙ୍କ ସାଙ୍ଗରେ ନାହିଁ। କିନ୍ତୁ ଆପଣଙ୍କ ଭଳି ଯଦି କେହି ଜଣକ ଲୋକ ଯଦି ରଥଯାତ୍ରା, ଜୀବନର ରଥଯାତ୍ରା, ଆତ୍ମାର ରଥଯାତ୍ରାକୁ ଦେଖିଦେବେ, ବୁଝିଯିବେ, ତାହେଲେ ଜୀବନ ସାର୍ଥକ ହେଇଯିବ। 750 କୋଶ ଚାଲି ନ ଜାଣଇ, ମୋହ ଯିବା ଯାଏ ନନ୍ଦିଘୋଷେ ଥିବୁ ରହି। ତେଣୁ ଏଇଭଳି ଚମତ୍କାର ଜିନିଷ କହୁଛନ୍ତି, 750 କୋଷରେ ଜଗନ୍ନାଥଙ୍କର ମନ୍ଦିର ନାହିଁ କି ଜଗନ୍ନାଥଙ୍କର ରଥ ଆପଣମାନଙ୍କ ପାଇଁ ନାହିଁ। କାଳିୟ ଦଳନ, ନନ୍ଦିଘୋଷ ଯୋଉ ରଥ ମାନେ ଆପଣ ଦେଖୁଛନ୍ତି, ଦର୍ପ ଦଳନ, ଇଏ ଯୋଉ ରଥ ଦେଖୁଛନ୍ତି, ସବୁ ଯାକ ରଥ ଆପଣଙ୍କ ଭିତରେ ଅଛନ୍ତି। ତାରି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ। Harboring the brilliance of a transient soul that lights up birth and death and ignorant light. ଆପଣଙ୍କୁ ଆଲୋକ ଦେଖାଉଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ଜନ୍ମର ପୂର୍ବରୁ ସବୁ ଯାକ ଯୋଉ ଗ୍ରେ ଏରିଆ ଅଛି, ଲାଇଟ୍ ଦେଖୁଛନ୍ତି। ସେଇ ଆଲୋକକୁ ନେଇକରି ଲ୍ୟୁମିନସ୍ ଇନହାବିଟାଣ୍ଟ ଗୋଲ୍ଡ ହକ୍, ଯୋଉ ସୁପ୍ରିମ ସୋଲ ଯାହାକୁ ନେଇକରି ଯାଉଛନ୍ତି, ତାଙ୍କୁ ଆରାଧନା କରିବା, ଆସ୍ପାୟାର କରିବା, ଆଗକୁ ଯିବା, ତାହା ହିଁ ହଉଛି ରଥଯାତ୍ରା ପୂର୍ବର ଆଜି ଆପଣମାନଙ୍କ ପାଇଁ ସଂକେତ। ବନ୍ଦେ ମାତରମ୍।